ନା, ଆଗରୁ ଯାତ୍ରା ଇଣ୍ଡଷ୍ଟ୍ରିଜରେ କେବଳ ଡାଲମା ଭାତ ଖାଉଥିଲେ, ଜଳଖିଆ ପଇସା ପାଉଥିଲେ। କେଉଁମାନେ? ଯେଉଁମାନେ ନୂଆ ଏଣ୍ଟ୍ରି କଲେ।
ସେ କାଷ୍ଟିଂ କାଉଚ ଅଭିଯୋଗ କେତେ ସତ, କେତେ ମିଛ?
ନାଇଁ, ସତ। ଯେତେବେଳେ ମୁଁ ମୋ ପୁଅକୁ ଜନ୍ମ ଦେଲି, ସଂସାରର ବୋଝ ମୋ ପ୍ରତି ଏତେ ବଢ଼ିଗଲା ଯେ ମୁଁ ତାକୁ 6 ମାସର ହେଇଥିଲା, ମୋ ଶାଶୁ ପାଖରେ ମୁଁ ତାକୁ ଛାଡ଼ି ଦେଇ ଆସିଥିଲି। ମୋ କହିବାକୁ ଗଲେ ମୁଁ ତା ମା ନୁହେଁ, ମୋ ଶାଶୁ ତା ମା। ମୁଁ ସେଥିପାଇଁ ମୁଁ ଭାବେ ମୁଁ ଭଲ ମା ହେଇପାରିନି। ଏବେ ମୁଁ ଯଦି ଶୋଉଛି, 4ଟା 5ଟା ହେଇଯାଉଛି, ମୋତେ କେହି ଡାକିବାକୁ ନାହାନ୍ତି। ହଁ, ଭୋକିଲା ପେଟରେ ଶୋଇପଡ଼ୁଛି। ମାଆକୁ ମୁଁ ବହୁତ ମିସ୍ କରୁଛି। ମୋତେ ବହୁତ ମୋ ଶାଶୁ ଭଲ ପାଆନ୍ତି। ମୁଁ ଘରେ ମୁଁ ନିଜେ ରୋଷେଇ କରି ଖାଉଛି, ସେ ଖାଇବାରେ ମୂଲ୍ୟ କ'ଣ ଅଛି? ଯେ ଦିନକ ପାଇଁ ମୁଁ ମୋ ଶାଶୁ ଶ୍ୱଶୁରକୁ ରୋଷେଇ କରି ଖାଇବାକୁ ଦେଇପାରିଲିନି, ଆଉ ସେ ଗୃହିଣୀର ମୂଲ୍ୟ କ'ଣ? କେବଳ କ'ଣ ସ୍ୱାମୀକି ରୋଷେଇ କରିଦେଲେ ତାକୁ ଗୃହିଣୀ କୁହାଯାଏ? ଆମ ଦି ଜଣଙ୍କ ପାଇଁ ଦି ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଯଦି ମୋ ସ୍ତ୍ରୀ ଧର୍ମ ପାଳନ କରିବାରେ କିଛି ଭୁଲ କି ତ୍ରୁଟି କରିଥାଏ, ମୋର ଟିକେ ହେଲେ ଦୋଷ କି ଅବଶୋଷ ନାହିଁ, ଅବଶୋଷ ନାହିଁ।
ନମସ୍କାର, ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ ସ୍ୱାଗତ। ମୁଁ ସୁପ୍ରିୟା। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ବେଶ ଚର୍ଚ୍ଚିତ ଚେହେରା ଶ୍ରାବଣୀ ସାହୁ। ସେ ଏକାଧାରରେ ଜଣେ ଆଙ୍କର, ସିଙ୍ଗର ଏବଂ ଅଭିନୟ କରୁଛନ୍ତି। ନେଗେଟିଭ୍ ହଉ, ପଜିଟିଭ୍ ହଉ, ସେ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଏ ପୁରା କଳାରେ ସବୁ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଏବଂ ଢେର ସାରା ଭଲ ପାଇବା ସାଉଁଟିଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ଢେର ସାରା ଗପସପ କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ।
ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ପଏଣ୍ଟକୁ।
Thank you madam. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କର ଫାର୍ଷ୍ଟ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ପିଲାଦିନ କେମିତି କଟିଥିଲା ଏବଂ ଆପଣଙ୍କର ସ୍କୁଲିଂ କେମିତି, କେଉଁଠି, ଆଉ ଯାତ୍ରା ଅଭିନୟ ମାନେ ଅଭିନୟ ରାସ୍ତା କେମିତି ପାଇଲେ ଆପଣ?
ପିଲାଦିନଟା ବହୁତ ଦୁଃଖରେ କଟିଥିଲା। ପିଲାଦିନଟା ହେଉଛି ମୋର ବାପଘର ହେଉଛି ପୀରବଜାର ଚମ୍ପତି, ଗ୍ରାମ ଚମ୍ପତି। ବୈଷ୍ଣବ ଚରଣ ସ୍ୱାଇଁ ମୋ ବାପା। ବହୁତ ଦୁଃଖ ସେ ସମୟରେ। କହିବାକୁ ଗଲେ ଖାଲି ଆମ ଘର ନୁହେଁ, ଆମ ପଡ଼ିଶା ଘର ବି ବହୁତ ଦୁଃଖରେ ଚଳୁଥିଲେ ସେ ସମୟରେ। ବହୁତ ଅଭାବର ସମୟ ସେ ସମୟଟା। ଆଉ ଯାତ୍ରାକୁ ସେଇ ଅଭାବ ସମୟକୁ ମାନେ କାଟିବା ପାଇଁ ବାପାଙ୍କୁ ମୋର ବ୍ଲଡ଼ କ୍ୟାନ୍ସର ହେଇଥିଲା। ମୋର ଆମେ ତିନି ଭାଇ ଭଉଣୀ, ମୋ ବଡ଼ ଦିଦି, ମୁଁ, ମୋ ସାନ ଭାଇ। ସାନ ଭାଇ ମୋଠୁ ଛୋଟ ଟିକେ, ସେ ମୋଠୁ 2-3 ବର୍ଷ ଛୋଟ। ମୋ ଦିଦି ସେତେବେଳୁ ବାହା ହେଇଯାଇଥିଲା। ବାପାଙ୍କୁ ବ୍ଲଡ଼ କ୍ୟାନ୍ସର ହେଲା ପରେ ମୁଁ ବାପାଙ୍କୁ ଭଲ କରିବା ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି।
ସେତେବେଳେ ଆପଣ ଗୀତରୁ ଆରମ୍ଭ କରିଥିଲେ?
ମୁଁ ହଁ, ମୁଁ ପ୍ରଥମେ ଗୀତ ଗାଉଥିଲି। ଏମିତି ସ୍କୁଲରେ ପଢ଼ିଲା ବେଳେ ବି ମୁଁ ଗୀତ ଗାଉଥିଲି। ଗୀତ ଗାଇକି ବି ଆମର ଜଣେ ଗାଁରେ ଥିଲେ, ଜଣେ ମାଷ୍ଟର ଥିଲେ କ୍ଷୀରୋଦ ଚନ୍ଦ୍ର ବାରିକ, ସେ ମୋତେ ଡ୍ରାମାକୁ ନିଅନ୍ତି ଗୀତ ବୋଲିବାକୁ। ଗୀତ ଗାଇକି ବି ମୁଁ ଘରେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିନଥିଲି, ମୋର ଘରର ବି ଗୁଜୁରାଣ କେତେ ମେଣ୍ଟେଇଛି, ନିଜର ବହିପତ୍ର ବି କିଣିଛି। ବହୁତ ସେ ସମୟଟା ବହୁତ ଦୁଃଖରେ।
ମାନେ ଷ୍ଟ୍ରଗଲ ଲାଇଫ ଥିଲା।
ବହୁତ ବହୁତ ବହୁତ। କିଛି କଥା କହୁଛି, ବୋଧେ ତମର ସେଗୁଡ଼ାକ ତମ ଜୀବନରେ ଆସିନଥିବ କି କାହା ଜୀବନରେ ଆସିଥିବ କହିପାରିବିନି। ଧାନ ଗୋଟେଇବା, ଧାନ ଗୋଟେଇକି ଧାନ ଦେଇ ମୁଢ଼ି ଖାଇବା, ଆମ୍ବ ବାଡ଼ିରେ ଆମ୍ବ ଗୋଟେଇବା, ଆମ୍ବ ଗୋଟେଇକି ଆଣି ଘରେ ମୁଢ଼ି, ଯେଉଁମାନେ ସେ ଜୀବନଟା ଅନୁଭବ କରିଥିବେ ସେମାନେ ମୋ କଥା ଶୁଣିକି ଜାଣୁଥିବେ। ସେ ମୁଢ଼ିକି ଆମ୍ବ ଦେହରେ ଚକଟିକି ଖାଇବା, ଆଉ ଆଳୁ ସମୟରେ ଆଳୁ ଗୋଟେଇକି ଆଣିକି ଦୋକାନରେ ବିକିକି ଚାଉଳ କିଣିବା, ସେ ସମୟଟା ଥିଲା ମୋର ପିଲାବେଳ ସମୟ।
ଆଜ ସିଙ୍ଗର ଆପଣ ଯାତ୍ରା ଜଗତରେ ପ୍ରବେଶ
ହଁ, ମୁଁ ଯେତେବେଳେ ପ୍ରଥମେ ଆସିଲି ମୁଁ ଗୀତ ଗାଉଥିଲି।
ସେତେବେଳେ ଗୀତ ଯେତେବେଳେ ଗାଇ ଆରମ୍ଭ କଲେ, ସେତେବେଳେ କେମିତି ଅନୁଭବ ହେଇଥିଲା, ଯେତେବେଳେ ଆପଣ ପ୍ରଥମ ପାରିଶ୍ରମିକ ମିଳିଥିବ?
ତା ସହିତ ଘରର ପରିସ୍ଥିତି, ସେ ସମୟରେ ଯୋଉ ଅନୁଭୂତିଟା କେମିତି ଥିଲା?
ପ୍ରଥମେ ଯେତେବେଳେ ମୁଁ ଆସିଥିଲି ଗୀତ ଗାଇବା ପାଇଁ, ସେତେବେଳେ ପାରିଶ୍ରମିକ କିଛି ବି ନଥିଲା କହିବାକୁ ଗଲେ। କ'ଣ ନା ଆଗରୁ ଯାତ୍ରା ଇଣ୍ଡଷ୍ଟ୍ରିଜରେ କେବଳ ଡାଲମା ଭାତ ଖାଉଥିଲେ, ଜଳଖିଆ ପଇସା ପାଉଥିଲେ। କେଉଁମାନେ? ଯେଉଁମାନେ ନୂଆ ଏଣ୍ଟ୍ରି କଲେ। ବଡ଼ ବଡ଼ ଆର୍ଟିଷ୍ଟ ମାନେ କିଛି ଦରମା ପାଉଥିଲେ। ସେତେବେଳେ ମୁଁ ନୂଆ ଏଣ୍ଟ୍ରି କରିଥିଲି, ଜଳଖିଆ ପଇସାର ପଇସା ସେତେବେଳେ ଥିଲା 25 ପଇସା, 50 ପଇସା। ସେ 25 ପଇସାକୁ ଆମେ ରଖି ରଖି ସେଥିରେ ଆମେ ସାବୁନ ତେଲ କିଣୁଥିଲୁ ଆଉ ମେସ୍ରେ ଯାଇ ଖାଉଥିଲୁ। ଆଉ କ'ଣ ଖାଉଥିଲୁ? କେବଳ ଡାଲମା ଭାତ। ମେସ୍ରେ ଡାଲମା ଭାତ ହେବ, ସେ ଡାଲମା ଭାତ ଖାଉଥିଲୁ। ଆଉ ଡାଲମା ଦେହରୁ ଆଳୁ ନେଇକି ଚକଟିକିଣି ଆଳୁ ଚଟଣି କରୁଥିଲୁ। ଏଇଭଳି ଭାବରେ।
ଆସିଲେ କେମିତି? ଆପଣଙ୍କୁ କିଏ କହିଥିବେ ଯେ ନାଇଁ, ଗୀତ ଗାଉଛୁ, ଯାତ୍ରାରେ ଗୀତ ଗାଇଲେ ସେତିକି ପାରିଶ୍ରମିକ ମିଳିବ, ମାନେ କେମିତି ମାଇଣ୍ଡକୁ ଆସିଥିବ?
ପ୍ରଥମେ ତାରିଣୀ ଗଣନାଟ୍ୟ, ଆମର ସେ ଘର ପାଖରେ ଗୋଟେ ଭୈରପୁର ବୋଲି ଗୋଟେ ଜାଗା ଅଛି, ସେଠି ରଜ ନାଟ ହୁଏ। ମୁଁ ଯାଏ ଯାତ୍ରା ଦେଖିବା ପାଇଁ। ସେ ଯାତ୍ରା ଦେଖିବାକୁ ଯାଇଥିଲି। ସେଇଠୁ ମୁଁ ସେମାନଙ୍କ ସାଥିରେ ମିଶିଗଲି। ସେ ଝିଅମାନଙ୍କ ସାଙ୍ଗେ ମିଶିକିଣି ମୋର ଅଭାବ କହିଲା ପରେ ସେମାନେ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆସିଥିଲେ। ଆସିକି ଆଉ ଗୀତ ବୋଲୁଥିଲି ଆଉ।
ପ୍ରଥମ ପାରିଶ୍ରମିକ ଯୋଉ କହୁଥିଲେ 25 ପଇସା, 50 ପଇସା, ସେସବୁ ମିଳୁଥିଲା।
ସେଇଟା ହେଉଛି ଗୋଟେ ଜଳିଖିଆ ପଇସା, ଦରମା ନୁହେଁ। ତାପରେ ମୁଁ ଦରମା ପାଇଲି 2 ବର୍ଷ ଖଣ୍ଡେ ରହିଲା ପରେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ମୁଁ ପ୍ରଥମ ଦରମା ପାଇଥିଲି ମୋ ମାସିକ 10,000 ଟଙ୍କା।
କ'ଣ କରିଥିଲେ ପ୍ରଥମ ଦରମା?
ପ୍ରଥମ ଦରମା ବାପାଙ୍କୁ ଦେଇଥିଲି। ଆଉ ସେ ଦରମା, ଫାଷ୍ଟ ଦରମା ମୁଁ ଆଣିଲି, ବାପାଙ୍କୁ ଦେଲି। ବାପା ତାକୁ, ମୋ ବାପା ତାକୁ ମୁଣ୍ଡ ତଳେ ରଖିଥିଲେ। ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ବି ସେଇ ପଇସା ସେମିତି ଥିଲା ତାଙ୍କ ମୁଣ୍ଡ ତଳେ। ଆଉ ସେଇ ପଇସାରେ ମୁଁ ତ ବାପାଙ୍କୁ କହିଗଲି, ସେଇଟା ଗୋଟେ ଅଭିଶାପ ବୋଧେ ଭାବେ, ବାପାଙ୍କୁ ସୁଧି ହେଇପାରିଲିନି। ମୋ ବଡ଼ ଭଉଣୀ କୁହେ, ମୋ ସାନ ଭାଇ କୁହେ ଯେ ଦିଦି, ତୁ ଯେଉଁ ପଇସା ଦେଇ ଯାଇଥିଲୁ, ସେ ପଇସା ବାପା ସେମିତି ସାଇତି ରଖିଥିଲେ ଆଉ ସେଇ ପଇସାରେ ବାପାଙ୍କର ସୁଧ ଘର ହେଲା ବୋଲି।
ଏଇ ସଙ୍ଗୀତରୁ ମଞ୍ଚ ଆଙ୍କରିଂ ସେଟା କେମିତି ଷ୍ଟାର୍ଟ ହେଲା ପୁଣି?
ମୁଁ ଆଜ୍ଞା ଗୋଟେ ମାନେ ଜିଦିଆ ମଣିଷଟେ। ମୁଁ ମୋ ଚିନ୍ତାଧାରା, ଯେଉଁଠି ଜିଦ୍ ନାହିଁ ସେଠି ଜିତ୍ ନାହିଁ। ପିଲାବେଳୁ ସେଇ ମେଣ୍ଟାଲିଟି ମୋର। ମୁଁ ପ୍ରଥମେ ଗୀତ ଗାଉଥିଲି, ଆଙ୍କରିଂରେ ମାଇଣ୍ଡ ନଥିଲା। ତାରିଣୀ ଗଣନାଟ୍ୟରେ ଗୋଟେ ବେଙ୍ଗଲ ପିଲାଟି ଆଙ୍କରିଂ କରୁଥିଲା ଫାଷ୍ଟ। ସିଏ, ମୁଁ ସେତେବେଳେ ଝିଅ ନା, ବହୁତ ସୁନ୍ଦର ଲାଗୁଥିଲି। ସିଏ ମୋତେ କହିଲା ଯେ ଶ୍ରାବଣୀ, ଆଉ ତୁ ଆଙ୍କରିଂ କର, ଆଉ ବହୁତ ବଢ଼ିଆ ଲୋକମାନେ ତୋତେ ଗ୍ରହଣ କରିବେ, କାହିଁକିନା ଗୀତରେ ଭଲ ଗ୍ରହଣ କରୁଛନ୍ତି। ମୁଁ କହିଲି, ମୁଁ ତ ଆଙ୍କରିଂ ଜାଣିନି। ନା, ତୁ କର ନା। ମୋତେ ଷ୍ଟେଜ୍ରେ ସେ ଫୋନ୍ ଧରି ଚଢ଼େଇ ଦେଲା। ମୁଁ ସେତେବେଳେ ଛୋଟ ପିଲା, ଚଢ଼ିଗଲି। ଦୁଇ ତିନି ପଦ କଥା କ'ଣ କହିବି, ଭୁଲ ଭାଲ ହେଇଗଲା। ଭୁଲ ହେଲା ପରେ ଆମର ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ଥିଲେ ଜଣେ ଭାସ୍କର ମ୍ୟାନେଜର, ସେ ଏବେ ଅଛନ୍ତି କି ନାହିଁ ମୁଁ କହିପାରିବିନି। ସେ ଭାସ୍କର ମ୍ୟାନେଜର ମୋତେ ଆସିକି ଗୋଟେ ଚଟକଣାଟେ ମାରିଲେ। ମାନେ ଏତେ ଜୋର ସେ ମୋତେ ମାରିଲେ, ପୁରା ଏ ଗାଲଟା ପୁରା ଫୁଲି ଯାଇଥିଲା।
କାହିଁକି ମାରିଲେ?
ମାନେ କାହିଁକି ଭୁଲ କଲୁ ଆଉ କାହିଁକି ଚଢ଼ିଲୁ ସେ ପିଲା କଥାରେ, କାହିଁକି ତୁ ଏଙ୍କରିଂରେ ଚଢ଼ିଲୁ, ତୁ ତ ଏଙ୍କରିଂ ବିଷୟରେ କିଛି ଜାଣିନୁ, କାହିଁକି ଚଢ଼ିଲୁ? ମୋର ସେଇଦିନରୁ ଜିଦ୍ ଆସିଲା, ମୁଁ ଏଙ୍କରିଂ କରିବି। ସେଇଠୁ ମୁଁ ଏଙ୍କରିଂ କଲି। ଆଉ ଏଙ୍କରିଂରେ ଯାହା ହଉ ମୋତେ ଦର୍ଶକ ସେଇ ପର୍ଯ୍ୟନ୍ତ ନେଇଛନ୍ତି, ଯେଉଁଥିପାଇଁ ମୋତେ ଓଡ଼ିଶା ଗୋଟେ ଯାତ୍ରା ଏଙ୍କରର ବୋଲି।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
ସେତେବେଳେ 15 ବର୍ଷ ହେଇଥିଲା।
ଆଚ୍ଛା, 15 ବର୍ଷରୁ ଆପଣ ସଙ୍ଗୀତ ଆଉ ଆଙ୍କରିଂ ଦୁଇଟା ଯାକ ଯାତ୍ରାରେ ଆରମ୍ଭ କରିଦେଇଥିଲେ।
ଆଜ୍ଞା।
ଅଭିନୟକୁ ପୁଣି କେତେବେଳେ ଆସିଲେ?
ଅଭିନୟ ମୁଁ ମୋ ମ୍ୟାରେଜ୍ ପରେ, ମୋର ତାରପୁର ଗଣନାଟ୍ୟରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୁଁ ଆସିଲି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟରେ ଆକ୍ଚୁଆଲି ମୁଁ ଏଙ୍କରିଂ ଷ୍ଟାର୍ଟ କଲିଣି ତାରପୁର ଗଣନାଟ୍ୟ ପାଖରୁ। ତାରିଣୀ ଗଣନାଟ୍ୟ ଫାଷ୍ଟ ଠିଆ ହେଇଥିଲି, ଏଙ୍କରିଂ କରିନଥିଲି, କିନ୍ତୁ ତାରପୁର ମୋର ଏଙ୍କରିଂଟା ଷ୍ଟାର୍ଟ। ଶିବାନୀ ଗଣନାଟ୍ୟରେ ମୋର ଏଙ୍କରିଂରେ ମୋତେ ପରିଚୟ ଦେଇଛି ଶିବାନୀ ଗଣନାଟ୍ୟ ଗୋଟେ ଭଲ ଏଙ୍କରର ବୋଲି। କାହିଁକିନା ସେତିକି ଆମର ସୁଶାନ୍ତ କୁମାର ଦାସ, ଟୁନା ବାବୁ, ଶିବାନୀ ଗଣନାଟ୍ୟର ମାଲିକ, କୋଟି କୋଟି ପ୍ରଣାମ ତାଙ୍କୁ। ସେତିକି ମୋତେ ସହଯୋଗ ଦେଇଥିଲେ, ସେତିକି ଫେସିଲିଟି ଦେଇଥିବାରୁ ମୁଁ ଗୋଟେ ଭଲ ଆଙ୍କରରେ ଓଡ଼ିଶାରେ ପରିଚିତ ହେଲି। ତାପରେ 12 ବର୍ଷ ଆମେ ଶିବାନୀରେ ସ୍ୱାମୀ ସ୍ତ୍ରୀ ବହୁତ ରହିଲୁ। ସେଠି ମୁଁ ରହିଲା ପରେ ଆଙ୍କରିଂ କରୁଥିଲି। ଏମିତି ଦିନେ ଗୋଟେ କଥୋପକଥନ ଭିତରେ ଗୋଟେ ଆର୍ଟିଷ୍ଟ ସହିତ ମୋର ଟିକେ ବଚସା ହେଇଥିଲା।
ସେ ଆର୍ଟିଷ୍ଟ ବି ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ମୁଁ ନାଁ ଓପନ୍ କରୁନି, ସେ ଜାଣିପାରୁଥିବେ। ଯାତ୍ରା ଇଣ୍ଡଷ୍ଟ୍ରିରେ କୁହନ୍ତି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିକୁ ଚଟଣି, ସେଇଟା ଗୋଟେ ଚଟଣି, ଆଉ ନାଟକ ହେଉଛି ଖାଦ୍ୟ, ଭାତ ଯେମିତି ଆମେ ଖାଦ୍ୟ ତା କୁହନ୍ତି। ସେ ବଚସା ଭିତରେ ସେ ଆର୍ଟିଷ୍ଟ, ଟପ୍ ଗ୍ରେଡ଼ର ହିରୋଇନ୍, ସେ ମୋତେ ଷ୍ଟ୍ରେଟ୍ କହିଥିଲେ ଯେ ତୁ ହେଉଛୁ ଚଟଣି, ତୁ ଚଟଣି ଚଟଣି କରିକି ପଳେଇ ଆସିବୁ, ମୁଁ ଯେଉଁ ଗ୍ରେଡ଼ରେ ଅଛି ମୋ ଗ୍ରେଡେସନ୍ ଦେଖ। ମାନେ ସେ ଭାତ ତରକାରୀ ନାଟକ।
ସିନିୟର ଥିଲେ।
ସିନିୟର ନାଟକ, ତୁ କେବେ ଆର୍ଟିଷ୍ଟ ହେଇପାରିବୁନି। ମୁଁ ସେଇଟା ମୋର ମାଇଣ୍ଡରେ ଥିଲା, ମୁଁ ଠିକ୍ ଅଛି, ମୁଁ ଆର୍ଟିଷ୍ଟ ହେଇପାରିବିନି। ଯେଉଁ ବର୍ଷ ମୁଁ ଶିବାନୀ ଛାଡ଼ିଲି, ସେ ବର୍ଷ ମୁଁ ତୁଳସୀ ଆସିଲି। ଆଉ ତୁଳସୀରେ ସ୍ୱର୍ଗତ ଚିନୁ ଦାସ ଆମର ମ୍ୟାନେଜର, ସେ ମୋତେ ଆକ୍ଟିଂରେ ଚାନ୍ସ ଦେଇଥିଲେ। ଆକ୍ଟିଂ କରୁଛି ସେବେଠୁ ଆଉ।
ମାନେ ଜିଦ୍ରେ ଜିଦ୍ରେ ଆପଣ ଗୀତ, ଗୀତରୁ ମଞ୍ଚରେ ଆଙ୍କରିଂ, ତାପରେ ମଞ୍ଚର ଅଭିନୟ।
ଜିଦ୍ରେ। ଆଙ୍କର, ଆର୍ଟିଷ୍ଟ, ଆଜ୍ଞା।
ଗୋଟେ ଜିଦ୍ରେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କ ଆଗକୁ ଆଗକୁ ବଢି ଚାଲିଲେ। ପରିବାରର ସପୋର୍ଟ କେମିତି ଥିଲା?
ମୋ ହଜବେଣ୍ଡ ଚାହୁଁନଥିଲେ ମୁଁ ପାର୍ଟ କରେ ବୋଲି। ମୁଁ ବି ଚାହୁଁନଥିଲି। ମୁଁ ତ ଜିଦ୍ରେ କଲି ଏଇଟା। ମୁଁ ବି ଚାହୁଁନଥିଲି, ସବୁ ତ ଜିଦ୍ରେ ହେଇ ଚାଲିଛି। ଯେମିତି କୁହନ୍ତି, "Man proposes, God disposes."
ଗୀତ ଯୋଉ ଗାଇଥିଲେ, ପ୍ରଥମ ଗୀତ ମନେ ଅଛି? କଣ ଗାଇଥିଲେ ଆପଣ ମଞ୍ଚରେ?
ପ୍ରଥମ ଗୀତ ମୋତେ ବହୁତ ମାନେ ଛୋଟବେଳେ ସେତେବେଳେ ନୂଆ ନୂଆ ବାହାରିଥାଏ, କହ ଚକାଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ, ଏ ଗୀତଟା ବହୁତ ବଢ଼ିଆ ଫେମସ୍ ସେତେବେଳେ ଥିଲା। ସେ ଗୀତ ମୁଁ ଗାଉଥିଲି। ଆଉ ସେଇଟା ଗୋଟେ, ଆଉ ଯେଉଁ କେରି କେରି ସୁନା ଦେବ, ସେଇ ଭଜନଟା, ଏଗୁଡ଼ା ସବୁ ସେତେବେଳେ ବହୁତ ବଢ଼ିଆ ଚାଲିଥିଲା। ଆଉ ମୁଁ ସେ ଗୀତ ଗାଇଲେ ଟୁପି ପିନ୍ଧିକିଣି ଲୋକମାନେ ବହୁତ ବଢ଼ିଆ ଲୋକ ରିସିଭ୍ କରନ୍ତି ଆଉ ବହୁତ ଭଲ ପାଆନ୍ତି ବି ସେ ଗୀତ ସବୁ ଗାଉଥିଲି।
ଆପଣଙ୍କ ହଜବେଣ୍ଡଙ୍କ ସହିତ ଦେଖା କେମିତି ହେଇଥିଲା? ଆପଣଙ୍କ ଲଭ୍ ମ୍ୟାରେଜ ବୋଧେ, ଯେତିକି ଆମେ ଜାଣିଛୁ।
ଲଭ୍ ମ୍ୟାରେଜ, ହଁ।
କେମିତି ଆପଣଙ୍କ କନେକ୍ସନ ହେଲା?
ସେଇ ଜିଦ୍ କଥା, ସେଇ ଜିଦ୍ କଥା କହୁଛି। ସେ ତାରପୁର ପାର୍ଟିରେ ଯେତେବେଳେ ସେ ଏଣ୍ଟ୍ରି କଲେ, ବହୁତ ସୁନ୍ଦର, ମାନେ ଗୋଟେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଭିତରେ, ମାନେ ସେଇ ଯେଉଁ ଯାତ୍ରା ତାରପୁର ଇଣ୍ଡଷ୍ଟ୍ରି ଭିତରେ ବହୁତ ସୁନ୍ଦର ପିଲାଟି କିଏ ଯେ ଥାଏ, ସେ ବବିନ କୁମାର ସାହୁ। ତାଙ୍କ ପଛେ ସବୁ ଝିଅ ଲାଗି ଯାଇଥିଲେ, ଓନ୍ଲି ମୋତେ ଛାଡ଼ିକି। ଗୋଟେ ମିଛ ଆଲିଗେସନ୍ ମୋ ନାଁରେ ହେଲା। ଏମିତି ଦିନେ ଆମେ ପୋଖରୀରେ ସେ ଗାଧଉଛନ୍ତି, ମୁଁ ଏମିତି କଥା ହେଉଛି, କୌଣସି କଥା ନାହିଁ, ଭଲ କଥା ହେଉଛି, ସେଇଟା ଗୋଟେ ମାଲିକ ପାଖରେ ଇସ୍ୟୁ କରିଦିଆଗଲା ଯେ ଶ୍ରାବଣୀ ସହିତ ବବିନର ଗୋଟେ ସମ୍ପର୍କ ଅଛି, କିନ୍ତୁ କିଛି ସମ୍ପର୍କ ନଥିଲା।
ତ ସେଇଟା ଜିଦ୍ରେ ଆପଣ
ସେ ଗୋଟେ ସେମିତି ସେ ଗୋଟେ ଜିଦ୍ ଆସିଥିଲା, ଯଦି ମୁଁ କିଛି ନ କରିକି ହଁ, ଏଇଟା ହେଇଛି, ମୁଁ ତାକୁ କରିକି ଦେଖେଇବି, ମୁଁ ଭଲ ପାଇବି।
ମିଛଟାକୁ ଆପଣ ସତ କରିଦେଲେ। ତ ଆମେ ସେ କରିକି ଦେଖେଇବୁ। ମାନେ ମିଛଟା ସତ ହେଇଗଲା।
କିନ୍ତୁ ବବିନ ବାବୁ ସେ ଲୋକ ନୁହନ୍ତି, ମାନେ ଭଲ ଭଲ ପାଇବା ଲୋକ ନୁହନ୍ତି ସେ।
କେମିତି ପୁଣି ଆସିଲେ?
ସେଇ ହଁ, ମୁଁ ପୁରା ମ୍ୟାଜିକ୍, ମାନେ ତାଙ୍କ ପାଇଁ ଯୋଉ କୁହନ୍ତିନି ତପସ୍ୟା, ପୁରା କେତେ କଣ ପୂଜା ପାଠ କେତେ କଣ କରିଦେଇଛି ତ ଠିକ ତାଙ୍କ ପାଇଁ।
ମ୍ୟାଜିକ୍ କିଛି କଲେ ଆପଣ? ତ ଏଇଟା ବି ମାନିବାକୁ ପଡିବ ଯେ ଏତେ ଝିଅ, ଆପଣ କହୁଛନ୍ତି ଏତେ ଝିଅ ପଛରେ ପଡିଥିଲେ, କିନ୍ତୁ ଆପଣଙ୍କୁ ସେ accept କଲେ ସ୍ତ୍ରୀ ଭାବରେ।
ମୁଁ ପାଇଗଲି। ଆଜ୍ଞା।
ସେଇଟା ଗୋଟେ ବଡ ଜିନିଷ ଆପଣଙ୍କ ପାଇଁ।
ଆଜ୍ଞା।
ନିହାତି ଭାବରେ ଶାଶୁଘର ଲୋକ କେମିତି ଆକ୍ସେପ୍ଟ କଲେ ଆପଣଙ୍କ ଆକ୍ଟିଂକୁ? ଯେହେତୁ ଆପଣଙ୍କ ବାହାଘର ପୂର୍ବରୁ ଆପଣ ଆକ୍ଟିଂ କରିଛନ୍ତି ନା ବାହାଘର ପରେ ଅଭିନୟ ଷ୍ଟାର୍ଟ କଲେ?
ନାଇଁ, ବାହାଘର ଆକ୍ଟିଂଟା ମୁଁ ବାହାଘର ପରେ।
ତ ଘର ଶାଶୁଘର ଲୋକଙ୍କର କେମିତି ଥିଲା ରିଆକ୍ସନ?
ଆଗରୁ ମୁଁ କହିବି ମୋ ଶାଶୁ ଶ୍ୱଶୁର ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି, ତାଙ୍କ ଜୀବନଠୁ ଅଧିକ। ମୁଁ ଯେତିକି ଷ୍ଟଡି କରେ, କାହିଁକିନା ଯେତେବେଳେ ମୋତେ ସେ ମ୍ୟାରେଜ୍ କରିନେଲେ, ବାପାଙ୍କର ଚିନ୍ତାଧାରା, ମାଆର ଚିନ୍ତାଧାରା, ମୁଁ ଫିଲ୍ କଲି ଯେ ମୋ ପୁଅ ତାକୁ ଭଲ ପାଇଛି, ମୋ ପୁଅର ଖୁସି, ପୁଅର ଖୁସିକୁ ରକ୍ଷା କରିବାକୁ ଯାଇ ସେ ମୋତେ ଗ୍ରହଣ କରିନେଲେ। ମୁଁ ଯେତେବେଳେ ସେ ଘର ଭିତରେ ପଶିଲି, ମୁଁ ସେଇଟା ଷ୍ଟଡି କଲି। ଆଉ ବାପା ମୋର ବହୁତ ଭଲ, ଶ୍ୱଶୁର ମୋର ବହୁତ ଭଲ, ମା ବି ବହୁତ ଭଲ। କାରଣ ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ସେ ଘରକୁ ଗଲି, ମୁଁ ଆଜ୍ଞା ରୋଷେଇବାସ କିଛି ଶିଖିନଥିଲି।
ଆପଣ ରିଲେସନ କେତେ ଦିନ ରହିଲା, ତାପରେ ମ୍ୟାରେଜ କେତେ ଦିନ କଲେ?
ଲଭ୍ ରିଲେସନ୍ କେତେ ଦିନ ରହିଲା? ଗୋଟେ ବର୍ଷ।
ଗୋଟେ ବର୍ଷ ପରେ ମ୍ୟାରେଜ କଲେ।
ହଁ।
ତା ଭିତରେ
ଗୋଟେ ବର୍ଷ ଭିତରେ କେହି ବି ଜାଣିପାରିଲେନି ଆମ ଦି ଜଣଙ୍କ ରିଲେସନ୍ ଅଛି ବୋଲି। ହଁ।
ମାନେ ଆପଣଙ୍କ ଯୋଉ କୋ ଆର୍ଟିଷ୍ଟ ଯୋଉମାନେ ସାଙ୍ଗସାଥି ସେଇଠି ଗୋଟେ ଷ୍ଟେଜରେ ଆପଣ କାମ କରନ୍ତି?
କେହି ଜାଣିନାହାନ୍ତି ଯେ ବବିନ କଲି। ଗୋଟେ ଷ୍ଟେଜରେ ଆମେ କାମ କରୁ, କିନ୍ତୁ କେହି ଜାଣିପାରନ୍ତିନି। ମୁଁ ତାଙ୍କୁ ଛାଡ଼ିକି ସେଇ ଘର ପ୍ରୋବ୍ଲେମ
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଝିଅ ବହୁତ ପଢନ୍ତି।
ହଁ, ବହୁତ।
ସେ ଭିତରେ ବି ସେଇ ସିଚୁଏସନ କ୍ରିଏଟ ହଉଥିବ।
ସେ ସିଚୁଏସନ କ୍ରିଏଟ ହଉଛି।
କେମିତି ଫିଲ୍ କରନ୍ତି ସେ ସମୟରେ?
ମୁଁ କିଛି ନାହିଁ, ମୁଁ ଜାଣିଛି ନା ଏଇ ଲୋକଟା ମୋର, ମୁଁ ସେ କିଛି ବି ଫିଲ୍ କରିପାରେନି। ହଁ, ଏଇ ଲୋକଟା ମୋର, ଠିକ ଅଛି।
ଆଉ ମୁଁ ତାଙ୍କୁ ଛାଡ଼ିକି ମୁଁ ଗଲି ନିୟତି ଗଣନାଟ୍ୟକୁ। ଯେତେବେଳେ ନିୟତି ଗଣନାଟ୍ୟ ମୁଁ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କଲି, ସେଇଠି ଲଭ୍ଟା ଜଣାପଡ଼ିଗଲା। ମୁଁ ସେ ନିୟତି ଗଣନାଟ୍ୟ ଗଲି, ସେ ଆଉ ସମ୍ଭାଳି ପାରିଲେନି। ସେ ତାରପୁର ମାଲିକାଣୀ ଯିଏ ଆମର ଥିଲେ, ତାଙ୍କୁ ସେ କହିଲେ, କହିକି ମୋତେ ନିୟତି ପାଟରୁ ନେଇ ଆସିଲେ।
ତାପରେ ଆପଣଙ୍କ ମ୍ୟାରେଜ ହେଲା?
ହୁଁ, ସେଠି ମ୍ୟାରେଜ ରହିଲି ଆଉ।
ତାଙ୍କ ପରିବାର ମାନେ ଯେହେତୁ ତାଙ୍କୁ ଭଲ ପାଉଥିଲେ ବବିନ ସାର୍ଙ୍କୁ, ତ ଆପଣଙ୍କୁ ସେଇ ମଞ୍ଚ ଅଭିନୟଟାକୁ ଆକ୍ସେପ୍ଟ କରିଗଲେ।
ମତେ ଗ୍ରହଣ କରିନେଲେ।
ଆପଣ ଖୁସି ଖୁସି ଆପଣ କହିଲେ ନାଇଁ କର।
ଘରେ ନାଇଁ, ଘରେ ରହିଲି। ଟିକେ ମୁଁ ଫିଲ୍ କରିନେଲି ନା, ସେ ତାଙ୍କ ପୁଅ ପାଇଁକା, ପୁଅକୁ ବହୁତ ଭଲ ପାଆନ୍ତି, ପୁଅ ପାଇଁକା ସେ ମୋତେ ଗ୍ରହଣ କରିନେଲେ। ଆଉ ତାପରେ ମୋ ବାପା ବହୁତ ଭଲ, ବାପା ବି ମୋତେ ଆଡ଼ଜଷ୍ଟ କରିନେଲେ। ଶାଶୁ ମୋର ବହୁତ ଭଲ। ମାନେ କହିବାକୁ ଗଲେ ଆଜି ଯଦି ମୁଁ ଘର କରଣା, ଘର ରୋଷେଇ, ବୁଣାବୁଣି ସବୁ କିଛି ମୁଁ ଜାଣିଛି, ଓଷା ଓଷା ଜାତି ଆମର ଅଛି ଯେଉଁ ଓଡ଼ିଆ ଘରର ପରମ୍ପରା, ସବୁକିଛି ମୋ ଶାଶୁଠୁ ମୁଁ ଶିଖିଛି।
ପ୍ରଥମ ମଞ୍ଚ ନାଟକ ଯେତେବେଳେ ଆପଣ ମଞ୍ଚ ଉପରେ ଚଢ଼ିଥିଲେ, ଅଭିନୟ କରିଥିଲେ, ପ୍ରଥମ ନାଟକଟି କ'ଣ ଥିଲା ଆଉ ଆପଣଙ୍କର ଯୋଉ କ୍ୟାରେକ୍ଟରଟା ସେଥିରେ କ'ଣ ଥିଲା?
ମୁଁ ପ୍ରଥମେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନାଟକ ପ୍ରଥମ ମୋର ଥିଲା ବଦମାସ ବାଦଶା ନାଟକ ନାଁ। ସେଥିରେ ମୋର ଥିଲା ସାରିକା ଆକା।
ମାନେ ପଜିଟିଭ ନା ନେଗେଟିଭ?
ନେଗେଟିଭ। ସାରିକା ଆକା।
ଏଣ୍ଟ୍ରି ଆପଣଙ୍କର ନେଗେଟିଭ?
ନେଗେଟିଭ।
ଆପଣ ଏତେ ଏତେ ପଜିଟିଭ କିନ୍ତୁ ଏଣ୍ଟ୍ରି କରିଛନ୍ତି ନେଗେଟିଭ।
ନେଗେଟିଭ। ସେଠି ସାରିକା ଆକା ଥିଲା। ଆଉ ସେଇଟା ବି ଗୋଟେ ଷ୍ଟ୍ରଗଲ୍। ମୁଁ ବ୍ୟାକଗ୍ରାଉଣ୍ଡ ଗୀତ ଗାଉଥିଲି, ସଡନ୍ ଆକ୍ଟିଂରେ ପଶିଲି, ଜୋନ୍ ଚେଞ୍ଜ କରି ଜାଣିନଥିଲି। ମାନେ ମୁଁ ପୁରା ଧୀରେ ଧୀରେ ଯିବି, ଧୀରେ ଧୀରେ ଆସିବି, ଡାଇଲଗ୍ କହିଲେ ସେ ଟେମ୍ପୋ ନେଇପାରେନି।
ସେଟା ଗୋଟେ ବଡ ମାନେ ଚ୍ୟାଲେଞ୍ଜ, ଜୋନ୍ ଚେଞ୍ଜ କରିବା ଆପଣ ଷ୍ଟେଜ ଉପରେ ସାଙ୍ଗେ ସାଙ୍ଗେ।
ଆମର ସାର୍ କହିଲେ, ସାର୍ ଶୁଣୁଥିବେ ବି ମୁଁ ଜାଣିପାରିବେ। ସାର୍ କହିଲେ, ନାଇଁ ନାଇଁ ଚିନୁ ବାବୁ, ସିଏ ଚିନୁ ବାବୁ ଯିଏ ଆମର ମ୍ୟାନେଜର ଥିଲେ ସ୍ୱର୍ଗତ ଚିନୁ ଦାସ, ନାଇଁ ଚିନୁ ବାବୁ, ସେ ଶ୍ରାବଣୀ ପାର୍ଟ ପାରିବନି, ଶ୍ରାବଣୀକି ଦିଅନ୍ତୁନି, ମୋ ନାଟକ ଖରାପ ହେଇଯିବ। ଚିନୁ ଦାସ କହିଲେ ଯେ ଆମର ଯିଏ ଚିନୁ ଦାସ ମ୍ୟାନେଜର, ତାଙ୍କ ପାଇଁ ଆଜି ମୁଁ ପାର୍ଟ ଠିଆ ହେଇପାରିଛି। ସେ କହିଲେ, ନା, ସେ ହିଁ କରିବ ସେ ପାର୍ଟ, ଆପଣ ନାଟକ କରନ୍ତୁ, ମୁଁ ନାଟକ ପଇସା ମୁଁ ଆପଣଙ୍କୁ ଦେବି, ସେ ନାଟକ କରିବ। ମୁଁ ପ୍ରାୟ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ପୁରା ସେମିତି ଚାଲିଲି। ଦର୍ଶକ ବି ଗ୍ରହଣ କରିପାରୁନଥାନ୍ତି, ଦର୍ଶକ କହୁଛନ୍ତି, ନାଇଁ ଶ୍ରାବଣୀ ପାର୍ଟ କରିପାରୁନା। ତାପରେ
ମାନେ ମୁସ୍କିଲ ଥିଲା ସେ ଯୋଉ
ଜୋନ୍ ଚେଞ୍ଜ ଆଉ ମ୍ୟୁଜିକ୍ ନବା, ଜର୍କ ନବା, ମ୍ୟୁଜିକ୍ କେତେ କାଉଣ୍ଟ ମୁଁ ଛାଡ଼ିକି ଡାଇଲଗ୍ କହିବା, ସବୁ ତାର ଅଛି ନା।
ମାନେ ଗୋଟେ ମାସ ଲାଗିଲା ଆପଣଙ୍କୁ ଟୋଟାଲି କମ୍ପ୍ଲିଟଲି ଶିଖିବା ପାଇଁ ଏସବୁ ଜିନିଷ।
ଶିଖିବା ପାଇଁ।
ତାପରେ ପରେ ଆପଣ ମାନେ ହ୍ୟାବିଟ୍ ହେଇଗଲା ଆପଣଙ୍କର।
ହେଇଗଲା। ଆଉ ସେଇ ଗୋଟିଏ ବର୍ଷ ଭିତରେ ମୁଁ ନାଟକ କରିଥିଲି ଆମର ବଦନାମ ବାଦଶା ଆଉ ଅର୍ଦ୍ଧାଙ୍ଗିନୀ ଆଉ ଫୁଲ ହରାଇଲା ଫାଶୀ ଦଉଡ଼ି।
ତିନିଟା ଜାଗାରେ ନେଗେଟିଭ?
ନାଇଁ, ଅର୍ଦ୍ଧାଙ୍ଗିନୀରେ ସାଇଡ୍ ହିରୋଇନ୍, ଫୁଲହରା ଫାଶୀ ଦଉଡ଼ିରେ ଗୋଟେ ପଜିଟିଭ କ୍ୟାରେକ୍ଟର, ଆଉ ଏଥିରେ ନେଗେଟିଭ।
ଆଚ୍ଛା, ନେଗେଟିଭ ଯେତେବେଳେ ନେଗେଟିଭ କ୍ୟାରେକ୍ଟର କରନ୍ତି, ଫାର୍ଷ୍ଟ ଆପଣ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଫାର୍ଷ୍ଟ ଆପଣ ଯେତେବେଳେ ଅଭିନୟ କରିଥିଲେ, ସେ ସମୟରେ କେମିତି ଫିଲ୍ ହେଇଥିଲା?
ନେଗେଟିଭ।
ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ନିଜକୁ ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ, ମାନେ ନର୍ମାଲି ଆମେ ଗୋଟେ ଥାଉ ନର୍ମାଲ କ୍ୟାରେକ୍ଟରରେ, ଯୋଉ ଷ୍ଟେଜ ଉପରକୁ ଯାଉ ଆଉ ଗୋଟେ କ୍ୟାରେକ୍ଟରକୁ ଆମେ ଏଣ୍ଟ୍ରି କରୁ।
ମୁଁ ନା ସେ ବବିନ ବାବୁ କହିଲେ, ପ୍ରଥମେ ତୋର ଭଏସ ଖୋଲିବା ଦରକାର, ସବୁ ଖାଲି ପାଟି।
ମାନେ ଆପଣଙ୍କ ଟ୍ରେନର ଥିଲେ ବବିନ ବାବୁ?
ବବିନ ବାବୁ। ସେ କହିଲେ ଯେ ପୁରା ଗର୍ଜିକି ଡାଇଲଗ ଗୁଡ଼ା କହ। ମୁଁ ଖାଲି ଗର୍ଜିକି ଡାଇଲଗ ଗୁଡ଼ା କହୁଥିଲି, ବୁଝିଲେ କି? ଭାବ ଭଙ୍ଗୀ, ଡାଇଲଗ ମଡୁଲେସନ କି ଜର୍କ ଫର୍କ କିଛି ନେବାର ନାହିଁ, ଖାଲି ଗର୍ଜିକି ଡାଇଲଗ ଗୁଡ଼ା କହୁଥିଲି। ତାପରେ ଆସ୍ତେ ଆସ୍ତେ ନିଜର, ଯେହେତୁ ମୁଁ ଗୋଟେ ସିଙ୍ଗର,
ମଡୁଲେସନ କରିକି ଧୀରେ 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 ଧୀରେ
ଯଦି ଗୋଟେ ସିଙ୍ଗର, ଗୋଟେ ଆଙ୍କର, ସେ ଅଟୋମେଟିକ ମୁଁ ଜାଣିଗଲି ନାଇଁ ଏଇଆ ହେଉଛି ଏଇ ପରିସ୍ଥିତି ହେଇଗଲା ଆଉ।
କିଛି ଡାଇଲଗ ମନେ ଅଛି ଯାତ୍ରାର? ନେଗେଟିଭ କ୍ୟାରେକ୍ଟର ହଉ କି ପଜିଟିଭ ହଉ କି ଏନି ଡାଇଲଗ?
ନା ମର୍ଦ ଭଳି କଥାବାର୍ତ୍ତା କ'ଣ କରୁଛି ବେ, ଟୋକିଟାକୁ ଉଠେଇ ଆଣିଲୁନି, ତାପରେ ଦେଖିଥାନ୍ତେ କ'ଣ ହେଇଥାନ୍ତା। ଟଙ୍କା ଦରକାର ତ? Money, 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 brighter than sunshine, sweeter than honey. କେତେ ଦରକାର?
ବହୁତ ବଢିଆ।
ଆଉ ଗୋଟେ ଏବେ ଆମର ଚାଲିଛି ପାର୍ବତୀ ଅନୁଷ୍ଠାନରେ, ବହୁତ ସୁନ୍ଦର ନାଟକଟେ, କାନ୍ଦିଲେ ତୁ ମରିଯିବି ମୁଁ। ତାର ଡାଇଲଗ ଗୋଟେ କହୁଛି। ହା ଅନ୍ନର ଚିତ୍କାର ଯେତେବେଳେ ମଣିଷର କାନକୁ ସ୍ତବ୍ଧ କରିଦିଏ, ହା ଅନ୍ନର ଚିତ୍କାର ଯେତେବେଳେ ମଣିଷର କାନକୁ ସ୍ତବ୍ଧ କରିଦିଏ, ସେତେବେଳେ ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପ, ମା ସବୁ ସମ୍ପର୍କ ତୁଚ୍ଛ ଲାଗେ।
ଟୋପାଏ ସିନ୍ଦୁର ଅପେକ୍ଷା ମୁଠାଏ ଭାତ ଭଲ ଲାଗେ। ଦିପଟ ଶଙ୍ଖା ଅପେକ୍ଷା ଦିପଟ ରୁଟି ଆଖିକି ବହୁତ ସୁନ୍ଦର ଲାଗେ। ମୋ ଜେଜେ ଶ୍ୱଶୁରଙ୍କ ମୁହଁରେ ଔଷଧ ପାନୀୟ ଦେବା ପାଇଁ, ଆମ ଦି ଜଣଙ୍କ ପାଇଁ ଦି ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଯଦି ମୋ ସ୍ତ୍ରୀ ଧର୍ମ ପାଳନ କରିବାରେ କିଛି ଭୁଲ କି ତ୍ରୁଟି କରିଥାଏ, ମୋର ଟିକେ ହେଲେ ଦୋଷ କି ଅବଶୋଷ ନାହିଁ, ଅବଶୋଷ ନାହିଁ।
ଯେତେବେଳେ କ୍ୟାରେକ୍ଟର କରନ୍ତି ଇମୋସନାଲ, ଏବେ ଆପଣ ଡାଇଲଗ କହିକି ଇମୋସନାଲ ହେଇଯାଉଛନ୍ତି। କୁହାଯାଏ ଯାତ୍ରାରେ ଟେକ୍ ନଥାଏ। ଆମେ ଧାରାବାହିକ କରୁଛନ୍ତି, ଫିଲ୍ମ ମୁଭି କରୁଛନ୍ତି, ସେଥିରେ ଟେକ୍ ପରେ ଟେକ୍ ନିଆଯାଏ। ଯାତ୍ରାରେ ଟେକ୍ ନଥାଏ। ଆପଣ ସେଇଟାକୁ ନେଇକି ପୁଣି ଥରେ ମାନେ ସିଧା ସିଧା ଆପଣ ଷ୍ଟେଜକୁ ଯାଆନ୍ତି ଆଉ ଯାହା ଡାଇଲଗ ଥାଏ ସେଟା ଆପଣ ସେଠି କୁହନ୍ତି। ଏମିତି ସିଚୁଏସନ୍ ଆପଣ ଯୋଉ ଏବେ ସିଚୁଏସନଟା ହେଲା, ଏଇ ସିଚୁଏସନ ଯାତ୍ରାରେ ହେଇଛି ବହୁତ ଥର ଯେ ଆପଣ ଗ୍ଲିସରିନ୍ ଲଗେଇବା ପାଇଁ ପଡିନି, ଆପଣ ସିଧା କାନ୍ଦିଛନ୍ତି?
ଆଉ ଗ୍ଲିସରିନ୍ ଲଗେଇବା ପଡୁନି ଆଜ୍ଞା, ମୁଁ ସିଧା ସିଧା
ମାନେ ପୁରା କ୍ୟାରେକ୍ଟର ଭିତରେ ଆପଣ ପଶିଯାଆନ୍ତି ଆଉ ସେ କ୍ୟାରେକ୍ଟରଟାକୁ କେମିତି ପୁରା ପରଫେକ୍ଟଲି ପ୍ରେଜେଣ୍ଟ କରିବେ ସେଇଟା ପୁରା ଆପଣ ଲାଗି ପଡ଼ନ୍ତି।
ଆଉ ପଡୁନି ଗ୍ଲିସରିନ୍ ଲଗେଇବା ପାଇଁ, କାହିଁକି ନା ଏଗୁଡ଼ାକ ଆକ୍ଚୁଆଲି ଜୀବନର ଅନୁଭୂତି ହେଇଗଲାଣି। ନିଜେ ନିଜେ ଭୋଗ୍ୟଭୂତି ବି ମୁଁ ନିଜେ ବି ହେଇସାରିଲିଣି।
ମାନେ ଆପଣଙ୍କୁ ଲାଗେ କେବେ ଯାତ୍ରାର କ୍ୟାରେକ୍ଟରଟା ନିଜ ଲାଇଫ ସହିତ କେବେ ସିମିଲାର ହେଇଛି?
ମୋ ଜୀବନ ଭିତରେ ହଁ, ଲାଗେ। ସେଥିପାଇଁ ବିଶେଷ କରି ଏଇସବୁ ଡାଇଲଗ ଗୁଡ଼ାକ ମୋତେ ଏମିତି ଲାଗେ ମୋର ଯେମିତି ନିଜର ଭଳି। ଆଉ ଗୋଟେ ଡାଇଲଗ କହୁଛି, ସଂସାରର ବୋଝ ଯେତେବେଳେ ମଣିଷର ଅଣ୍ଟା ଭାଙ୍ଗିଦିଏ, ସଂସାରର ବୋଝ ଯେତେବେଳେ ମଣିଷର ଅଣ୍ଟା ଭାଙ୍ଗିଦିଏ, ସେତେବେଳେ ତା ପାଖରେ ନୀତି ଆଦର୍ଶ ସବୁକିଛି ତୁଚ୍ଛ ହେଇଯାଏ। ଘରର କୂଳଲକ୍ଷ୍ମୀ ହତଲକ୍ଷ୍ମୀ ପାଲଟିଯାଏ।
ରିଅଲ ଲାଇଫର ଜିନିଷ ଗୁଡ଼ା ଆପଣ ପ୍ଲେ କରୁଛନ୍ତି। ବହୁତ ଇମୋସନାଲ ଆପଣ। ଆଉ ଗୋଟେ କଥା ମ୍ୟାଡ଼ାମ, ଯେତେବେଳେ ଷ୍ଟେଜକୁ ଆପଣ ଆସନ୍ତି, ଷ୍ଟେଜରେ ଜୋନ୍ ଚେଞ୍ଜ କରିବା କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଜୋନ୍ଟା କେମିତି ଚେଞ୍ଜ କରନ୍ତି? ମାନେ ସେଟା କେତେ ଡିଫିକଲ୍ଟ ଥାଏ ଗୋଟେ ଜୋନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା, ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ର ତାଳରେ ଆପଣଙ୍କ ଡାଇଲଗ ଡେଲିଭରି?
ଜୋନ୍ ଚେଞ୍ଜ କରିବାରେ ମୋତେ ମୋ ଗୁରୁ ଶିଖେଇଛନ୍ତି, ଜୋନ୍ ଚେଞ୍ଜ କରିବାରେ କିଛି ମାନେ ମତଲବ ଥାଏ। ଆମେ ଜୋନ୍ଟା ସେଠୁ ସେଠିକି ଯିବା, କାହିଁକି ଯିବା, ଫିଲିଙ୍ଗସ୍ କ'ଣ ଅଛି, ଡାଇଲଗ୍ କ'ଣ ଅଛି, ସେକୁ ଗୋଟେ ଲୁକ୍ ଦେଇକି ଯିବା ସେଠିକି, କିମ୍ବା ଜର୍କ ଅଛି ଜର୍କ ନେଇକି ଯିବା ସେଠିକି, କିମ୍ବା ମ୍ୟୁଜିକ୍ ଅଛି ମ୍ୟୁଜିକ୍ ନେଇକି ଯିବା, କି କେଉଁ ଆର୍ଟିଷ୍ଟ ତାଙ୍କର ତା ଭିତରେ କିଛି ତାଙ୍କ ଡାଇଲଗ୍ ଶୁଣିକି ଯିବା। ଜୋନ୍ ଚେଞ୍ଜ କରେ ମାନେ ମତଲବ ଥାଏ। ସେମିତି ଜୋନ୍ ଏପଟ ସେପଟ ଚେଞ୍ଜ କରା ଅଛି, ଅଛି, ଅଛି।
ମାନେ ତାର ଗୋଟେ ତାଳମେଳ ନିହାତି ରହିବା ଦରକାର। ସମସ୍ତେ ଶିଖିଥାନ୍ତି ସେଟା। ଆଉ ଗୋଟେ ହେଲା ଆଙ୍କରିଂ କଥା କହୁଥିଲେ, ଯେତେବେଳେ ଆଙ୍କରିଂ ଆପଣ କରୁଥିଲେ, ଆଙ୍କରିଂ ଟାଇମରେ ବି ସେମ୍ ସିଚୁଏସନ ଦେବାକୁ ପଡେ ନାଇଁ ଆପଣ ଜୋନ୍ ଚେଞ୍ଜ କରିବା ପାଇଁ ପଡୁନଥିବ?
ନାଇଁ ନାଇଁ, ଆଙ୍କରିଂ ତ ଫୋନ୍ ଧରିଲ, ଅନବରତ ଗପିଲ।
ଖାଲି ମାଇକ୍ରୋଫୋନ ଧରି କଣ ଏମିତି ଗପନ୍ତି ଟିକେ ଆପଣ ମତେ ଆମକୁ କହିବେ?
ଦର୍ଶକଙ୍କ ସାମ୍ନାକୁ ଚାଲିଗଲା ପରେ ସେଟା ହଉଛି ଆଜ୍ଞା ପ୍ରେଜେଣ୍ଟ ମାଇଣ୍ଡ, ମାନେ ଦର୍ଶକଙ୍କ ପାଖକୁ ସ୍କ୍ରିପ୍ଟ ଦରକାର ନାହିଁ।
ଆପଣ ସ୍କ୍ରିପ୍ଟ ଦରକାର ହୁଏନି?
ଦର୍ଶକ ହଜାର କଥା କହିବେ, ହଜାର କଥା କହିଲେ ହଜାର କଥାର ହଜାର କୋଶ୍ଚିନ୍।
ଏବେ ଆମେ ଏଇ ସିଚୁଏସନରେ ବସିଛେ, ଆପଣ ମୋ ସହିତ କଥା ହଉଛନ୍ତି, ଆମ ଟିମ୍ ଏବେ ଆମ ସହିତ ଅଛନ୍ତି, ଏଇ ସିଚୁଏସନରେ କଣ କଣ ହେଇପାରିବ?
ଏଇ ସିଚୁଏସନରେ କୁହାଯିବ, ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ବୁଝି ତ ହୁଏ ନା ମରୁଆ କି ମରୁବାଲି। ତୁମକୁ ଭଲ ପାଇବାର ପ୍ରତିଦାନେ ତମେ ମତେ ଦେଲ ଦୁଇ ଠୋପା ଲୁହ, ଏ ଲୁହ ସୁଖର ନା ଦୁଃଖର?
ବହୁତ ବଢିଆ। ଆକ୍ଚୁଆଲି ଏଇ ସବୁ ଡାଇଲଗ ପାଇଁ ହିଁ ବୋଧେ ଯୋଉ ଦର୍ଶକଙ୍କର ତାଳି ବହୁତ ଆସେ ଆପଣଙ୍କ ପାଇଁ। ଯେତେବେଳେ ଗାଳି ପଡେ ଦର୍ଶକଙ୍କର, ନେଗେଟିଭ କ୍ୟାରେକ୍ଟର କରନ୍ତି, ସେତେବେଳେ କେମିତି ଫିଲ୍ ହୁଏ? ତାଳି ତ ସମସ୍ତଙ୍କୁ ଖୁସି ଦିଏ।
ନାଇଁ, ସେଇଟା ହେବି ଗାଳି ଆଉ ତାଳି ସେ ବି ଗୋଟେ ଭଗବାନଙ୍କର ଦାନ। ସେତିକି ତମେ ଦର୍ଶକ ପାଖରେ ସେତିକି ତମ ଆକ୍ଟିଂଟା ନ ଫୁଟେଇଲେ, ନ ତ ପ୍ରତିପୃଷ୍ଟ ଥିବା ନ ପରିବେଷଣ ନ କରିପାରିଲେ, ସେତିକି ତମ ଗାଳି ଆସିବନି। ଲୋକଟା ସିନା ସେତିକି ରାଗିଲେ, ନେଗେଟିଭ କଥା କହୁଛି, ସେତିକି ରାଗିଲେ ତା ପାଟିରୁ ରାଗଟା ଗାଳିଟା ଆସିବ।
ହେଲେ କାହିଁକି ଆସିବ? ଆଉ ସେମିତି ତାଳି, ଲୋକଟା ସେତିକି ଖୁସି ହେଲେ, ତା ମନ ଭିତରେ ସେତିକି ଖୁସି ଆସିଲେ ତାର ହାତଟା ବାଜିବ।
କ୍ୟାରେକ୍ଟରଟା ଏମିତି ହେବା ଦରକାର ଯେ ଦେଖୁଥିବା ଲୋକ ବି କାନ୍ଦୁଥିବ, ହସୁଥିଲେ, ଆପଣ ହସୁଥିଲେ ସିଏ ହସିବ, ଆପଣ କାନ୍ଦୁଥିଲେ ତାଙ୍କୁ ବି କନ୍ଦେଇ ଦେବେ। ଏମିତି ହବା ଦରକାର ଆପଣଙ୍କ ହିସାବରେ।
ହବା ଦରକାର।
ଷ୍ଟେଜ ଉପରେ ଭଉଣୀର ରୋଲ ପ୍ଲେ କରିଛନ୍ତି, ଶାଶୁ ହେଇଛନ୍ତି, ମା ହେଇଛନ୍ତି, ଯା ବି ହେଇଥିବେ, କିନ୍ତୁ ଏଇଟା ରହିଲା ଆପଣଙ୍କ ରିଲ୍, ମାନେ ଷ୍ଟେଜ ଉପର ଲାଇଫ। ରିଲ୍ ଲାଇଫ କହିବାକୁ ଗଲେ ରିଅଲରେ ଆପଣଙ୍କର କ୍ୟାରେକ୍ଟର କେମିତି? ଆପଣ ଘରେ ଆଉ ଷ୍ଟେଜର କ୍ୟାରେକ୍ଟର ଭିତରେ କେତେ ଫରକ ରହିବ? ଘରେ ଆପଣ ମା, ମାନେ ଫାର୍ଷ୍ଟ ଜାଣିବା ପାଇଁ ଯେ ଆପଣ ମା ତ ହେଇଛନ୍ତି, ଶାଶୁ, ଆପଣ ଯା, ନଣନ୍ଦ ଏସବୁ ଅଛନ୍ତି।
ମୁଁ ଭଲ ମା ହେଇପାରିନି ମୁଁ କହିବି।
କାହିଁକି?
ଯେତେବେଳେ ମୁଁ ମୋ ପୁଅକୁ ଜନ୍ମ ଦେଲି, ସଂସାରର ବୋଝ ମୋ ପ୍ରତି ଏତେ ବଢ଼ିଗଲା ଯେ ମୁଁ ତାକୁ 6 ମାସର ହେଇଥିଲା, ମୋ ଶାଶୁ ପାଖରେ ମୁଁ ତାକୁ ଛାଡ଼ି ଦେଇ ଆସିଥିଲି। ମୋ କହିବାକୁ ଗଲେ ମୁଁ ତା ମା ନୁହେଁ, ମୋ ଶାଶୁ ତା ମା। ମୁଁ ସେଥିପାଇଁ ମୁଁ ଭାବେ ମୁଁ ଭଲ ମା ହେଇପାରିନି। ତାର ପିଲାବେଳର ଗାଲୁର କଥା ମୁଁ ଶୁଣିବାକୁ ପାଇପାରିନି। ତାର ଯେଉଁ କଅଁଳିଆ ହାତ ମୋ ଦେହରେ ଆଉଁସି ଦେବା କି ମୁଁ ତାକୁ ଗେଲ କରିବା, ସେ ଭାବ ମୁଁ ସେ ସୌଭାଗ୍ୟ ପାଇନି। ମୁଁ ଭଲ ମା ହେଇପାରିନି। ଆଉ ଭଲ ବୋହୂ ହେବା ପାଇଁ ଚେଷ୍ଟା ବହୁତ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି, ହେଇଛି, ଭଲ ବୋହୂ ହେଇଛି। କାହିଁକି ହେଇଛି ନା ମା କୁହନ୍ତି, ତୁ ମୋ ବଡ଼ ବୋହୂ। ମୋ ମା, ମୋ ଶାଶୁ ମୋତେ ବଡ଼ ବୋହୂ ଛଡ଼ା ସେକେଣ୍ଡ କିଛି ଡାକନ୍ତିନି। ବାପା ମୋତେ ବଡ଼ ବୋହୂ।
ଆପଣ ଘରର ବଡ଼ ବୋହୂ? ଆଉ ପୁଣି ଅଛନ୍ତି?
ଆଉ 2 ଜଣ ଯା ଅଛନ୍ତି। ବଡ଼।
ମାନେ ଟୋଟାଲ ବବିନ ବାବୁ ତିନି ଭାଇ?
ତିନି ଭାଇ। ବାପା ମୋତେ ଝୁମୁରି ବୋଲି ଡାକନ୍ତି, କାରଣ ମୁଁ ଯେତେବେଳେ ଘରକୁ ଯାଇଥିଲି ଗୋଟେ ପାଉଁଜି ଲଗାଇ ଝୁମଝୁମ କରିକି ଉପରୁ ପଳେଇ ତଳକୁ ପଳେଇ ଆସେ। ବାପା ମୋତେ ଝୁମୁରି ଡାକନ୍ତି। ମୁଁ ଭଲ ବୋହୂ ହେଇପାରିଛି, ମାନେ ତାଙ୍କ ପାଖରେ ଭଲ ବୋହୂ ହେଇପାରିଛି। ମୁଁ ଭାବେ, କାହିଁକିନା ସେତିକି ନ ହେଇଥିଲେ ସେ ମୋତେ ଝୁମୁରି ଡାକି ନଥାନ୍ତେ, ମୋ ଶାଶୁ ମୋତେ ବଡ଼ ବୋହୂ କହିନଥାନ୍ତେ, କି ବାପା ଭାତ ଥାଳିରେ ମାଛ ପିସ୍ ଲୁଚେଇକି ଘୋଡ଼େଇକି ମୋତେ ଖାଇବାକୁ ଦେଉନଥାନ୍ତେ।
ବହୁତ ଭଲ ପାଆନ୍ତି।
ମୁଁ ବହୁତ ଭଲ ପାଆନ୍ତି। ମୁଁ ଘରେ ମାଛ ରୋଷେଇ ହେଇଥିଲେ ବାପା ଗୋଟେ ପିସ୍ ଖାଇ ଗୋଟେ ପିସ୍ ଭାତ ଥାଳିରେ ଘୋଡ଼େଇକି ଏମିତି ଗୁଳା କରି ଥୋଇଦେବେ, ଆଉ ମାଆକୁ କହିବେ ସେ ଥାଳିଟା ନେଇଯା, ଝୁମୁରି ପାଖରେ ଥୋଇଦେବୁ। ମୁଁ ସେ ଭାତ ଆଡ଼େ ଦେଲେ ଗୋଟେ ପିସ୍ ଥୁଆ ହେଇଥିବ, ମୁଁ ଖାଇବି। ବହୁତ ବାପା ବହୁତ ଭଲ ପାଆନ୍ତି। ମୋ ଶାଶୁ ବି ମୋତେ ବହୁତ ଭଲ ପାଆନ୍ତି, ବଡ଼ ବୋହୂ ଛଡ଼ା ସେ କିଛି ଡାକନ୍ତିନି। ମୁଁ ଏବେ ବି ତାଙ୍କୁ ମିସ୍ କରୁଛି, କାହିଁକି ନା ମୁଁ ନିଜକୁ ଟିକେ ସମ୍ଭାଳି ପାରୁନି, ସରି। ରାତି ଅନିଦ୍ରା ହେଇକି ଘରକୁ ଗଲେ, ବଡ଼ ବୋହୂ ଉଠ ଖାଇବୁ, ମୁଁ ବହୁତ ବିରକ୍ତ ହୁଏ। ମା କାହିଁକି ମୋତେ ଡାକୁଛନ୍ତି କହିଲେ, ମୁଁ ଟିକେ ଶୋଇବି। ଏଇ ଦେଖିଲ ମା କେମିତି ଡିଷ୍ଟର୍ବ କରୁଛନ୍ତି, ମୋତେ ଶୋଇ ଦେଉନାହାନ୍ତି। ମା ଏବେ ଯାଇ କହିବେ, ମା ଟିକେ ଶୋଇବ, ତାକୁ ଶୋଇ ଦେଉନୁ କାହିଁକି? କିନ୍ତୁ ଏବେ ମୁଁ ଯଦି ଶୋଉଛି, 4ଟା 5ଟା ହେଇଯାଉଛି, ମୋତେ କେହି ଡାକିବାକୁ ନାହାନ୍ତି।
ଆପଣ ଭୋକିଲା ପେଟରେ ଶୋଉଛନ୍ତି?
ହଁ, ଭୋକିଲା ପେଟରେ ଶୋଇପଡ଼ୁଛି। ମାଆକୁ ମୁଁ ବହୁତ ମିସ୍ କରୁଛି। ମୋତେ ବହୁତ ମୋ ଶାଶୁ ଭଲ ପାଆନ୍ତି। ଭଲ ବୋହୂ ହେଇପାରିଛି, କିନ୍ତୁ ଭଲ ମା ନୁହେଁ ମୁଁ।
ଯା ମାନଙ୍କର କେମିତି ରିଲେସନ ଆପଣଙ୍କର ସହିତ?
ଯା ଯା ନୁହେଁ, ସେମାନେ ଭାବିଛନ୍ତି ମୁଁ ତାଙ୍କ ଯା। କିନ୍ତୁ ଯେତେବେଳେ ବାପା ଚାଲିଗଲେ, ସେତେବେଳେ ମୁଁ ଭାବି ନେଇଛି, କାହିଁକିନା ମୁଁ ତ ରୋଜଗାର କରୁଥିଲି ନା, ମୁଁ ଭାବି ନେଇଛି ମୁଁ ତାଙ୍କର ବଡ଼ ଭାଉଜ ନୁହେଁ, ବଡ଼ ଭାଇ। ମୁଁ ମୋ ମନକୁ ମନ ଭାବି ନେଇଛି। ମଝିଆଣିକି ମୁଁ ବୋହୂ କରି ଆଣିଛି, ସାନକୁ ବି ସେ ଘରେ ବୋହୂ, ମୁଁ ତାକୁ ମଝିଆଣୀକୁ 2 ପେଟି ଲଗେଇକି ମୁଁ ଘରକୁ ବୋହୂ କରି ନେଇକି ଆସିଥିଲି। ଆଉ ସେ ଆଞ୍ଜୁଳା ମୋ ଦିଅର ବି ମୋ ହାତରେ ଦେଇଥିଲେ, ଚାଉଳ ଆଞ୍ଜୁଳା ଦିଅନ୍ତି। ମୁଁ ଭାବି ନେଇଥିଲି ଯେ ମୁଁ ତାଙ୍କର ବଡ଼ ଭାଉଜ ନୁହେଁ, ବଡ଼ ଭାଇ, ଏଇଆ ଭାବିକି ବୋହୂ କରି ଆଣିଥିଲି। ମୁଁ ସେ କ'ଣ ଭାବିଥିବେ ମୁଁ କହିପାରିବିନି। ମୁଁ ଏବେ ବି ମୋର ମେଣ୍ଟାଲିଟିରେ ଅଛି, ମୁଁ ତାଙ୍କ ଯା ନୁହେଁ, ମୁଁ ତାଙ୍କ ଶାଶୁ। ଆଉ ତାଙ୍କ ଭାଇ ଏବେ ବି ତାଙ୍କୁ ଭାଇ ନୁହେଁ, ଆମେ ବାପା ମା' ଭଳି ତାଙ୍କୁ ଟ୍ରିଟ୍ କରୁ। ଯେଉଁ ଦିଅର, ଯେଉଁ ମୁଁ ମୋ ଯା ମାନଙ୍କୁ ନାଁ ଧରି ଡାକେନି, ଏ ମଝିଆଣୀ ଶୁଣିଲୁ, ଏଇ ସାନ ଆଇଲୁ, ଏଇଭଳି ମୁଁ ଡାକେ। ଆଉ ଆମର ଜଏଣ୍ଟ ଫ୍ୟାମିଲି, ସବୁ ଠିକ୍ ଚାଲିଛି।
ଆପଣଙ୍କର ବାପାଙ୍କର ଶୁଦ୍ଧି ଆପଣ ହେଇପାରିନଥିଲେ, ଶ୍ୱଶୁରଙ୍କ ସମୟରେ ବି ଗୋଟେ ଦୁଃଖ ଥିଲା ଆପଣଙ୍କର।
ବାପା ବହୁତ ଭଲ ପାଆନ୍ତି, ମାନେ ମୋ ବାପାଙ୍କ ଠାରୁ, ମୁଁ କହିବି ମୋ ବାପାଙ୍କ ଠାରୁ ମୋ ଶ୍ୱଶୁର ମୋତେ ବେଶୀ ଭଲ ପାଆନ୍ତି। ଆଉ ମୋ ବାପାଙ୍କ ଯେତିକି ମୁଁ ଭଲ ନ ପାଏ, ମୁଁ ମୋ ଶ୍ୱଶୁରଙ୍କୁ ବେଶୀ ଭଲ ପାଏ। ଯେତେବେଳେ ବାପା, ମୁଁ ତ ମୋ ଗୋଟେ କେଉଁ ଜନ୍ମର କେଉଁ ଅଭିଶାପ, ବାପାଙ୍କୁ ଶୁଦ୍ଧି ହେଇପାରିଲିନି, ବାପା ଚାଲିଗଲେ, ବୈଷ୍ଣବ ଚରଣ ସ୍ୱାଇଁ। ଆଉ ମୋ ଶ୍ୱଶୁର ସିଏ ଯେତେବେଳେ ଗଲେ, ମୁଁ ଯେଉଁଦିନ ଯାଇଛି, ତାଙ୍କ ପାଇଁ ଅଙ୍ଗୁର ନେଇକି ଯାଇଥିଲି। ଗୋଟେ କ୍ୟାମ୍ପ ଥିଲା, ଅଙ୍ଗୁର ନେଇ ଯାଇଥିଲି। ବାପା ବସି ପୁରା ଫ୍ରି ଫ୍ରାଙ୍କଲି ଅଙ୍ଗୁର ଖାଉଥିଲେ। ମୁଁ ସେତିକି ତାଙ୍କ ଭିତରେ ମୋର ଦେଖା ସେତିକି। ମୁଁ ତାପରେ କ୍ୟାମ୍ପ ଆସିଲା ବେଳକୁ ବାପା ନାହାନ୍ତି। ଆଉ ସେଦିନ ସିଏ ମୋ ହଜବେଣ୍ଡ ଯିଏ, ସିଏ ଗଲେ ତାଙ୍କୁ ସୁଧିବା ପାଇଁ, ମୁଁ ଯାଇପାରିଲିନି, କାରଣ ମୋ ସବଷ୍ଟିଚ୍ୟୁଟ୍ରେ କିଏ ଗୀତ ସିଙ୍ଗର ନଥିଲେ। ମୁଁ ରହିଲି। ଟିକେ ପରେ ଟିକେ ସେନ୍ସ ଚାଲି ଯାଉଥାଏ। ଆମର ଥାନ୍ତି ମ୍ୟାନେଜର ସନ୍ତୋଷ ଦାସ ମ୍ୟାନେଜର, ଶିବାନୀ ଗଣନାଟ୍ୟରେ ଥିଲେ। ସେ ବି ଆସିକି ପାଣି ଛିଞ୍ଚି ଦେଉଥାନ୍ତି ମୋ ମୁହଁରେ, ପୁଣି ଗୀତ ଗାଉଥାଏ। ସେ ବି ବହୁତ ଦୁଃଖ, ମାନେ ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ମୁଁ ସେଇ ମୁହୂର୍ତ୍ତରେ ଦେଖିଥିଲି। ତାପରେ ଗଲାବେଳକୁ ସେ ମୁଠାଏ ପାଉଁଶ।
ଏଇଟା ଗୋଟେ ଜୀବନର ବଡ଼ ଦୁଃଖ ବୋଲି କହିବେ ଆପଣ ନା?
ବହୁତ ବହୁତ।
ବବିନ ବାବୁ ଏବେ ଯାତ୍ରା କରୁନାହାନ୍ତି, ଆପଣ ଏବେ ଏକା ଯାତ୍ରାରେ ଅଛନ୍ତି। କେବେ ବବିନ ବାବୁ କହିନାହାନ୍ତି, ନାଇଁ ଛାଡ଼ିଦେ, ଏବେ ଆମେ ବିଜନେସ୍ ଆମେ ଦେଖିବା, ଯାତ୍ରା ଛାଡ଼ିଦେ?
ମୋ ପୁଅ, ମୋ ସ୍ୱାମୀ କେହି ଚାହାନ୍ତିନି ମୁଁ ଯାତ୍ରା ପାର୍ଟିରେ ରୁହେ ବୋଲି, କିନ୍ତୁ ମୁଁ ନିଜେ ଗୋଟେ ଏମିତି ଜୀବନ ମୁଁ ରହିପାରିଲିନି।
ମାନେ ଆପଣ କଳାକୁ ପୁରା ଭଲ
ହଁ, କଳାକୁ ଏତେ ଭଲ ପାଇଯାଇଛି, ମୁଁ ପଳେଇ ଆସିଲି। ମୋ ପାଖରେ ଏବେ ମୋର ପୁତୁରାଟି ଅଛି, ଶୁଭକାନ୍ତ ସ୍ୱାଇଁ। ସେ ମୋତେ ଭଲ ଭାବେ ଟ୍ରିଟ୍ କରୁଛି। ମୋ ପୁଅ ଠାରୁ ବି ସେ ମୋତେ ବହୁତ ବଢ଼ିଆ ଟ୍ରିଟ୍ କରୁଛି। ନିଜ ପିଇସି ମା ନୁହେଁ, ନିଜ ମା ଭଳି ସେ ମୋତେ ଦେଖେ।
କଳାକାର ପରିବାରର ଛୁଆମାନେ ବି କଳାକାର ହେଇକି, କାହିଁକିନା ଦେଖନ୍ତି ପିଲାଦିନ ବାପା ମାଆଙ୍କୁ କଳା ପ୍ରତି ବାପା ମାଆଙ୍କର ଭଲ ପାଇବା, ତ ସେମାନେ ବି ଚାହାନ୍ତି ଆମେ ବି ଏମିତି ବାପା ମାଆଙ୍କ ଭଳି ହେବାକୁ ଚେଷ୍ଟା କରନ୍ତି। ଆପଣଙ୍କ ପୁଅ ବି ଆଗକୁ ଆସିବାର ପ୍ଲାନିଂ କିଛି ଅଛି କି ନାହିଁ?
ସିଏ ନାଇଁ, ସିଏ ପୁରା ବଢ଼ିଆ ଡ୍ୟାନ୍ସ କରେ। ବଢ଼ିଆ ନାଚେ ଆଉ ବଢ଼ିଆ ଗୀତ ବୋଲେ, ବହୁତ ସୁନ୍ଦର, ପୁରା ସ୍କେଲ୍ ବହୁତ ବଢ଼ିଆ ଗୀତ ଗାଇବ। ଆଉ ଗୀତ ଗାଇକି ମୋ କତିକି ପଠେଇବ ହ୍ୱାଟ୍ସଆପ୍ରେ, ମମି ଦେଖିଲୁ ଏଇଟା ସ୍କେଲ୍ରେ ଗାଇପାରୁଛି ନା। ବହୁତ ବଢ଼ିଆ ସ୍କେଲ୍ରେ ଗାଏ, ବହୁତ ବଢ଼ିଆ ଗାଏ। କିନ୍ତୁ ଆମେ ତାକୁ କଳାକାର କରେଇ ଦେଲୁନି ଏଇଥିପାଇଁ, ପ୍ରତ୍ୟେକ ବାପା ମା
ନା ଆପଣଙ୍କର ଇଚ୍ଛା ନଥିଲା ନା ତାଙ୍କର ଇଚ୍ଛା ନଥିଲା?
ନାଇଁ, ତାର କଳାକାର ହେବାର ଇଚ୍ଛା ଥିଲା। କିନ୍ତୁ ପ୍ରତ୍ୟେକ ବାପା ମା, ମୁଁ ଏକୁଟିଆ ନୁହେଁ, ଦୁନିଆ ଯେତେ ବାପା ମା ଅଛନ୍ତି ସମସ୍ତେ ଚାହାନ୍ତି ଯେ ଆମେ ଯେଉଁ ଦୁଃଖଟା ଭୋଗିଛୁ ସେଇଟା ଆମ ଛୁଆ ନ ଭୋଗୁ।
ମାନେ ଆପଣଙ୍କର କହିବା କଥା ଯେ ଯାତ୍ରା କରିବାଟା ଦୁଃଖ ବୋଲି ଲାଇଫରେ?
ବହୁତ ଦୁଃଖ। ଘର ଛାଡ଼ି ଏଠି 3 ଦିନ, ସେଠି 4 ଦିନ, ସେଠି 2 ଦିନ।
ଯେତେବେଳେ ପୁଅ ଛୋଟ ଥିଲା କେମିତି ବାଲାନ୍ସ କରୁଥିଲେ?
ପୁଅକୁ ମା ରଖିଥିଲେ, 6 ମାସର ହେଇଥିଲା ମା ରଖିଥିଲେ। ସେ ମୋ ମା, ମୋ ପୁଅର ମା, ସମସ୍ତର ମା। ମୁଁ କହୁଛି ମୋ ଶାଶୁ, ମୁଁ କହୁଛି ପ୍ରତି ଜନ୍ମରେ ସିଏ ମୋ ପାଇଁକା ସେଇ ମୋ ମା ହେଇ ଆସନ୍ତୁ।
ଏବେ ଯାତ୍ରା ଜଗତକୁ ବହୁତ ନୂଆ ନୂଆ କଳାକାର ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? କାହିଁକିନା ଆପଣ ଏବେ ସିନିୟର, ନୂଆ ନୂଆ କଳାକାର ଆସୁଛନ୍ତି, ସେତିକି ଷ୍ଟ୍ରଗଲ୍ ବି ମେ ବି ସେମାନେ କରୁନଥିବେ ଯେତିକି ଆପଣ କରିଛନ୍ତି।
କରୁନଥିବେ ନୁହେଁ, କରୁନାହାନ୍ତି। କାହିଁକି କରୁନାହାନ୍ତି ମୁଁ କହୁଛି। ଏଇ ଏବେ ଭାଇରାଲ ଦୁନିଆ ହେଲା, ଯିଏ ମୋବାଇଲରେ ଭାଇରାଲ ହେଇଗଲା ସେ ଗୋଟେ କଳାକାର ହେଇଗଲା। ଏବେ ମାଲିକମାନେ ଆଜି ଯଦି ଗୋଟେ କିଏ କଳାକାର ଭାଇରାଲ ହେଇକି ଆସିଲା, ତାର ଦରମା 10 ଲକ୍ଷ 20 ଲକ୍ଷ ବଢ଼େଇ ଦେଲେ। ସେମାନେ ରିସର୍ଚ୍ଚ କାହିଁ କରିବେ? କିଛି ଦିନ ପୂର୍ବରୁ ମୁଁ ଗୋଟେ ବାଇଟ୍ରେ ଦେଖୁଥିଲି, କେହି ଜଣେ ଆର୍ଟିଷ୍ଟ କହୁଥିଲେ ଡିରେକ୍ଟର ରାଇଟର ମାନେ ନାଟକ ଭଲ ଲେଖୁନାହାନ୍ତି। ମୁଁ କହିବି ମୋ ଚିନ୍ତାଧାରା ନେଇକି, ଡିରେକ୍ଟର ରାଇଟର ନାଟକ ସେଇ ନାଟକ ଲେଖୁଛନ୍ତି। ଏବେକାର କଳାକାର ଆମେ ଯେମିତି ନାଟକକୁ ମାନେ ଭଲ ଭାବରେ ମାନେ ଶିଖୁଥିଲୁ, ମୁଁ କହୁଛି ଆମର ଶ୍ରୀଯୁକ୍ତ ବିନୋଦ ରାଉତ, ସିଏ କୁହନ୍ତି, ମା ଅଇନା ଆଗରେ ଠିଆ ହେଇକି ଡାଇଲଗ୍ କହ, ଅଇନା ଆଗରେ ଠିଆ ହେଇକି ଗୀତ ବୋଲ। ମୁହଁ ବିକୃତ ହେଇଗଲେ ସେ କଳାକାର ମୂଲ୍ୟ କିଛି ନଥାଏ। ଯଦି କଥା ପଦେ କେହି ଦର୍ଶକ ନ ବୁଝିପାରିଲେ ସେ କଥା କହିବାରେ କିଛି ମୂଲ୍ୟ ନାହିଁ। କିନ୍ତୁ ଏବେକାର ଯେଉଁ କଳାକାର ଅଛନ୍ତି, କେତେ ସେ ଅଇନା ଉପରେ ଆଗରେ ଠିଆ ହେଇକି ପ୍ରାକ୍ଟିସ୍ କରୁଛନ୍ତି।
ଏବେ ଅନେକ କଳାକାର ଯେଉଁମାନେ ଧାରାବାହିକରୁ ଯାତ୍ରା ଜଗତକୁ ଯାଉଛନ୍ତି, ତାଙ୍କ ସହିତ ଆପଣ କାମ କରିଛନ୍ତି? କେମିତି ବାଲାନ୍ସ କରନ୍ତି, ଖାପ ଖୁଆଇ ପାରନ୍ତି?
ହଁ, ମୁଁ କରିଛି। ଖାପ ଖୁଆଇବାକୁ ପଡ଼ୁଛି। କାହିଁକି ପଡ଼ୁଛି ନା, ଆଉ ଅସମ୍ମାନିତ ହେବା ପାଇଁକା ଆଜ୍ଞା ବୟସ ନାହିଁ। କେହି ପଦେ କହି, ଆଗରୁ ପଦେ କିଏ କହିଦେଲେ ହୁ କେୟାର୍ସ, କିନ୍ତୁ ଏବେ କିଏ ପଦେ କହିଦେଲେ ଛାତି ଭିତରେ ପଥର ମାରିଦେଲା ଭଳି ଲାଗୁଛି।
ସେମାନେ ସିନିୟର ବୋଲି ଦିଅନ୍ତି, ସମ୍ମାନ ଦିଅନ୍ତି?
ନାଇଁ, କୋଉଠି କରିଦେବାକୁ ଉଚିତ। ନହେଲେ ସେମାନେ ଯେହେତୁ ତାଙ୍କର ଦରମା ଆମଠାରୁ ଅଧିକ, ଭାଇରାଲ ଆର୍ଟିଷ୍ଟ, ସେଥିପାଇଁ ସେମାନେ ଭାବନ୍ତି ଯେ ଆମେ ଯାହା କହୁଛୁ ସେଇଟା ହିଁ ଠିକ୍।
ଯଦି ଶ୍ରାବଣୀ ମ୍ୟାଡ଼ାମ ଯାତ୍ରା କରିନଥାନ୍ତେ, ଅଭିନୟ କରିନଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ଗୋଟେ ଭଲ ଗୃହିଣୀ ହେଇଥାନ୍ତି।
ଏବେ ଆପଣ ଗୃହିଣୀ ନୁହନ୍ତି କି?
ନାହିଁ, ଗୃହିଣୀ କେମିତି ହେଲି? ମୁଁ ତ କହିଲି ନା, ଭଲ ମା ହେଇପାରିନି। ପିଲାଟି ଜନ୍ମ କଲି, ମୁଁ ମୋ ଶାଶୁ ପାଖରେ ଛାଡ଼ିଦେଲି।
ଦିନେ 2 ଦିନ ଯେଉଁ ଘରକୁ ଗଲି, ମା ମୋତେ ରୋଷେଇ କରି ଦେଲେ, ମୁଁ ଖାଇଲି। ମୁଁ କେବେ ମୋ ମାଆକୁ ରୋଷେଇ କରି ଖାଇବାକୁ ଦେଇପାରିନି। ବାପା ମା ଚାଲିଗଲା ପରେ ମୁଁ ଘରେ ମୁଁ ନିଜେ ରୋଷେଇ କରି ଖାଉଛି। ସେ ଖାଇବାରେ ମୂଲ୍ୟ କ'ଣ ଅଛି? ଯେ ଦିନକ ପାଇଁ ମୁଁ ମୋ ଶାଶୁ ଶ୍ୱଶୁରକୁ ରୋଷେଇ କରି ଖାଇବାକୁ ଦେଇପାରିଲିନି, ଆଉ ସେ ଗୃହିଣୀର ମୂଲ୍ୟ କ'ଣ? କେବଳ କ'ଣ ସ୍ୱାମୀ କି ରୋଷେଇ କରିଦେଲେ ତାକୁ ଗୃହିଣୀ କୁହାଯାଏ?
ଭଲ କଥା, ଗୃହିଣୀ ହେବା ଗୋଟେ ଭଲ କଥା। କାହିଁକିନା କହିବି ଯଦି ବିଶ୍ୱର ସବୁଠୁ ଟଫ୍ ଜବ୍ ଯଦି କହିବା, ଗୋଟେ ଗୃହିଣୀ ଆଉ ସବୁଠୁ ଭଲ କାମ।
ଭଲ, ବହୁତ ଭଲ।
ନିହାତି।
ଆଉ ବହୁତ କଷ୍ଟ କାମ। କାହିଁକିନା ପାଞ୍ଚ ପ୍ରାଣୀଙ୍କର ମନକୁ ନେଇକି ଚାଲିବା ବହୁତ କଷ୍ଟ। ପାରିବେନି, କେହି ବି ପାରିବେନି। ମାନେ ଯେଉଁ ଘରର ପରିବାର ଭିତରେ ଯେ ଆମେ ଚାହିଁବେ ସମସ୍ତେ ଖୁସି ଦେବା, ଅସମ୍ଭବ, ପାରିବାନି।
ସେଇ ଆଜି ଯାଏଁ କୋଉ ବି ଗୃହିଣୀ ସକ୍ସେସ୍ ହେଇନାହାନ୍ତି ଏଥିରେ।
ହେଇନାହାନ୍ତି।
ଯାତ୍ରା ଜଗତ କଥା ଯେତେବେଳେ ଉଠିଥିଲା କିଛି ସମୟ ପୂର୍ବରୁ, ମୁଁ ସେ କଥା କହୁଥିଲି ଯେ ଯେତେବେଳେ ନ୍ୟୁ କମର ମାନଙ୍କ କଥା ପଡ଼ିଥିଲା, ଏବେ ଯାତ୍ରାରେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଅଶ୍ଳୀଳତା, ଏଇଟା ଯାତ୍ରାରେ ନିହାତି ରହିବା ଦରକାର କି? ୟା ବିନା ଯାତ୍ରା କମ୍ପ୍ଲିଟ ନୁହେଁ?
ନା। ନା, ଅଶ୍ଳୀଳତା ମୋ କହିବା କଥା, ମୁଁ କହିବି, ମୁଁ ମୋ ଘରକୁ ଆସିବି, ମୋ ଘରକୁ ଜଣେ ଆସିବେ ଗେଷ୍ଟ, ତାଙ୍କୁ ମୁଁ ମୋ ଇଚ୍ଛା ହେବ ମୁଁ ତାଙ୍କୁ କ'ଣ କରି ଖାଇବାକୁ ଦେବି। ମୋ ଇଚ୍ଛା ହେବ ତାଙ୍କୁ ଭେଜ୍ ଦେବି, ମୋ ଇଚ୍ଛା ହେବ କି ନନଭେଜ୍ ଦେବି, ମୋ ଇଚ୍ଛା। ସେମିତି ଯେଉଁମାନେ ଟିକେଟ୍ କାଟିକି ଆସୁଛନ୍ତି ମୋ ଦର୍ଶକ, ମୋ ଦର୍ଶକ ଖରାପ ନୁହନ୍ତି। ଏବେ ବି ମୁଁ ଦେଖିଛି ଦର୍ଶକ
ଏଇଟା ଦର୍ଶକଙ୍କ ଡିମାଣ୍ଡ ଥାଏ ନା ଡାଇରେକ୍ଟର, ଯାତ୍ରା ପାର୍ଟି ମାଲିକଙ୍କ ଡିମାଣ୍ଡ ଥାଏ?
ଆଜିର କାଲିର ଯେଉଁ ଚୁଙ୍ଗୁ ଚୁଙ୍ଗିଆ ଟିକି ଟିକି ପିଲାମାନେ, ସେମାନଙ୍କର ଡିମାଣ୍ଡ ରହୁଛି।
ଫିର ବି ଏମାନେ ଆକ୍ସେପ୍ଟ କରୁଛନ୍ତି, ନାଇଁ ଆସନ୍ତୁ, ଆମର ପଇସା?
କିଛି ହଁ, ଯେତେବେଳେ ଯେ ଚୁଙ୍ଗଚୁଙ୍ଗିଆ ପିଲାମାନେ ସବୁ, ଯାତ୍ରା ଦର୍ଶକ କେତେ, ସେଇଟା ଗୋଟେ ଆମେ କାଉଣ୍ଟିଂ କରିବା କେତେ। ଅବିକା ଦର୍ଶକ ମାନେ ଜୀବନଟା ହେଉଛି କର୍ମବହୁଳ ଜୀବନ। ସମସ୍ତେ ଚାହୁଁଛନ୍ତି କେମିତି ଟିକେ ମେଲୋଡ଼ି ରେକର୍ଡ଼ ଦେଇକି ଏଣ୍ଟରଟେନମେଣ୍ଟ କରିକି ଆମେ ଆମ ବାଟେ ଚାଲିଯିବା। କିନ୍ତୁ ଯାତ୍ରା ଯେଉଁମାନେ ନାଟକ ପ୍ରେମୀ, ସେମାନେ ସେତିକି ମେଧାବୀ ଲୋକ, ସେମାନେ ଆସନ୍ତି କେବଳ ନାଟକ ଦେଖିବା ପାଇଁ। ସେ ନାଟକ ଦର୍ଶକ କେତେ ଜଣ ଗଣତି କରିବା।
ମାନେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଚଟନି ହେଉଛି ମେଲୋଡି, ମେନ୍ ଖାଦ୍ୟ ହେଉଛି ଯାତ୍ରା।
ମେଲୋଡ଼ି, ନାଟକ।
କିନ୍ତୁ ମେନ୍ ଖାଦ୍ୟ ଖାଇବା ପାଇଁ କେବଳ ଲୋକ ଆସନ୍ତି, କିନ୍ତୁ ଚଟଣିଟା ନିହାତି ଦରକାର ନା ନାଇଁ ଖାଦ୍ୟ ସହିତ?
ଦରକାର।
କିନ୍ତୁ ଏଇଭଳିଆ ଅଶ୍ଳୀଳତା ନୁହେଁ।
ନାଇଁ, ଏଇଭଳି ଅଶ୍ଳୀଳତା ନୁହେଁ। ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଥିଲି, ସେ ଏବେ ଯେଉଁଭଳି ଟିକେଟ୍ ବିକ୍ରି ହେଉଛି, ତାଠୁ ଆହୁରି ଅଧିକ ଟିକେଟ୍ ବିକ୍ରି ହେଉଥିଲା। ସେତେବେଳେ ଅଶ୍ଳୀଳତା ନଥିଲା। ଫାଷ୍ଟ ଆମେ ଗୀତିନାଟ୍ୟ କରୁଥିଲୁ, ପ୍ରଭାସ ଯଜ୍ଞ କରୁଥିଲୁ, ମଝିରେ ନାଟକ ମଝିରେ ଡୁଏଟ୍ କରୁଥିଲୁ। ସେତେବେଳେ ଲୋକ ଗ୍ରହଣ କରୁଥିଲେ ଆଉ ପ୍ରଚୁର ଲୋକ ହେଉଥିଲେ। ତ କାହିଁକି ଏବେ, କାହିଁକି ଏଇଟା କେବେଠୁ ଏଇଟା ଷ୍ଟାର୍ଟ ହେଲା? ଏଇ ଯେଉଁଟା ଆପଣ ଅଶ୍ଳୀଳତା କହୁଛନ୍ତି, ଏଇଟା କେବେଠୁ ଷ୍ଟାର୍ଟ ହେଲା? ବୋଧେ ମୋ ଅନୁମାନ ତ ଏଇ 5-6 ବର୍ଷର କଥା ଏଇଟା।
ମାନେ ଏଇଟା ଆପଣ କହିବେ କି ଯାତ୍ରାକୁ ଏଇଟା କଳୁଷିତ କରୁଛି ବୋଲି ଯାତ୍ରା?
Sure, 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 କଳୁଷିତ କରୁଛି। ଆଉ ନାଟକ ଦେଖିବାକୁ ଯେତିକି ବହୁତ ଆର୍ଟିଷ୍ଟ, ଦର୍ଶକ ବହୁତ ମେଧାବୀ ଯେତିକି ଆସୁଛନ୍ତି, ନାଟକ ଦେଖୁଛନ୍ତି। ମୁଁ ତ ନିଜେ ଅନୁଭବ କରିଛି ମେଲୋଡ଼ି କାହିଁକିନା ମୁଁ ନା ଏବେ ବି ଆଙ୍କରିଂ କରୁଛି ନା, ଅଧାରୁ ଅଧିକ ମେଲୋଡ଼ି ରେକର୍ଡ଼ିଂ ସରିଲା ପରେ ଲୋକ ଉଠିଯାଆନ୍ତି। ନାଟକ ପୁଣି ନାଟକକୁ ମୁଁ ଯିବି ଆର୍ଟିଷ୍ଟ ହେଇକି, ନାଟକ ବେଳେ ଆରେ ଏଠି ଲୋକ ସବୁ ବସିଥିଲେ, କାହିଁ ନାହାନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରିରେ ଏବେ ବିବାଦ ବହୁତ ସାରା ଅଛି, ଯେମିତିକି ଏଇ କଳାକାର ସେପଟ ଦଳକୁ ଯାଉ, ଆଉ ଗୋଟେ ମାନେ ଯାତ୍ରା ପାର୍ଟିକୁ ଯାଉଛନ୍ତି, ଏ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ବର୍ଷୁଛନ୍ତି। ପୁଣି ସେଠୁ ପୁଣି କିଛି କଳାକାର ଯଦି ଜଣେ ବାହାରୁଛନ୍ତି, ଆଉ କୋଉଠିକି ଯାଉଛନ୍ତି, ସେ ପୁଣି ଗୋଟେ ଗ୍ରୁପିଜିମ୍ କରିକି ନେଇକି ଯାଉଛନ୍ତି ତାଙ୍କ ଦଳର। ଏଇ ବିବାଦକୁ କେମିତି ଦେଖିବେ?
ଗୋଟେ କଳାକାର ଯଦି ଯାଉଛି ଗୋଟେ ପାର୍ଟିକୁ, ଗୋଟେ ଟପ୍ ଗ୍ରେଡର ଯେଉଁମାନେ ବଡ଼ ଆର୍ଟିଷ୍ଟ ଯେଉଁ ଆମେ ଧରୁଛେ, ହଁ, ମୁଖ୍ୟ ଆର୍ଟିଷ୍ଟ, ସେ ପ୍ରଥମେ ଗ୍ରୁପିଂ କରୁଛି। ଗ୍ରୁପିଂ କ'ଣ ନା ମାଲିକ ସହିତ ସେ କଣ୍ଡିସନ୍ କରୁଛି, ଯେଉଁଟା ନିଛକ ସତ କଥା କହୁଛି, ହୁଏତ ମୋତେ ଲୋକ କେତେ ଗାଳି ଦେଇପାରନ୍ତି, କିନ୍ତୁ ନିଛକ ସତ କଥା। ମୁଁ ତୁମକୁ କେଇଟା କ୍ୟାମ୍ପ ଦେବି, ଯେଉଁ କ୍ୟାମ୍ପ ପଡ଼େ ନାଟ, ମୁଁ କେଇଟା କ୍ୟାମ୍ପ ଦେବି, କେତେ କମିଟି ଲୋକଙ୍କୁ ମୋ ହାତରେ ରଖିଛି, ମୁଁ ବାବୁ ଆପଣଙ୍କୁ ଏତିକିଟା କ୍ୟାମ୍ପ ଦେବି। ମାଲିକ କେତେଟା କ୍ୟାମ୍ପ ପାଇଲା ସେ ଆର୍ଟିଷ୍ଟ ଦ୍ୱାରା, ମୁଁ ଆପଣଙ୍କୁ ଏତିକିଟା ଆର୍ଟିଷ୍ଟ ଦେବି, ଯେଉଁ ଆର୍ଟିଷ୍ଟର ଦରମା ଧର 7 ଲକ୍ଷ, 8 ଲକ୍ଷ, ମୁଁ ଆପଣଙ୍କୁ ସେତିକି ଆର୍ଟିଷ୍ଟ, ମୁଁ ଆପଣଙ୍କୁ 5 ଲକ୍ଷର ସେ ଆର୍ଟିଷ୍ଟ ଆଣିଦେବି। ମାଲିକ ପାଇଲା 5 ଲକ୍ଷର ଆର୍ଟିଷ୍ଟ ତା ଦ୍ୱାରା, ଯେଥିପାଇଁ ତାକୁ ନେଲା ମୁଖ୍ୟରେ। ଏଇ ଯେଉଁ ତା ଦେହରୁ ଯେଉଁ କମିଲା ତାଙ୍କ ଦରମା, ସେ ଦରମା ସବୁ କମିକି ସେ ଲୋକଟିକୁ ଦେଲା, ସେ ତାର ରହିଲା। ଏଇ ଯେଉଁ ଗ୍ରୁପିଂ କରିକି ନେଲା, ମାନେ ମୋ ଚିନ୍ତାଧାରା ଯେଉଁଟା ଠିକ୍ ହେଇଥାଏ, ଭୁଲ ହେଇଥାଏ, ମୁଁ ବି କହିପାରୁନି, କିନ୍ତୁ ମୁଁ ଯାହାଟା ଆପଣ ପଚାରିଲେ ମୁଁ ତା ଉତ୍ତର ଦେଉଛି। ଏ ଯେଉଁ ଗ୍ରୁପିଂ କରି ନେଲା, ସପୋଜ ମୁଁ ଗ୍ରୁପିଂ କରିକି ଆପଣଙ୍କୁ ନେଇଛି, ହଁ, ମୁଁ ଯଦି ଗୋଟେ ଷ୍ଟେଜରେ ମୋ ପାଟି ଖନି ବାଜିବ, ମୁଁ ପଦେ କଥା କହିପାରିବିନି, କିମ୍ବା ସ୍କ୍ରିପ୍ଟର ଡାଇଲଗ୍ ଭୁଲିଗଲି, କିମ୍ବା ମୋ ମୁଣ୍ଡ ହଲୁଛି, ମୋର ଯେତିକ ସବୁ ୱିକ୍ ପଏଣ୍ଟ ଅଛି, ଯେତେବେଳେ ମୁଁ ଆପଣଙ୍କୁ ପାର୍ଟିକି ନେଇଛି, ଆପଣ ସେ ୱିକ୍ ପଏଣ୍ଟ କେବେ ଡିକ୍ଲେୟାର କରିବେ କି?
ନା।
ସେ ୱିକ୍ ପଏଣ୍ଟକୁ ଆପଣ ଦବେଇ ରଖିବେ, ଯେଉଁଥିପାଇଁ ଯେଉଁ ଆର୍ଟିଷ୍ଟ ଅବିକା ମୁଖ୍ୟରେ ଅଛନ୍ତି, ତାଙ୍କର ଯେଉଁ ୱିକ୍ ପଏଣ୍ଟ ଗୁଡ଼ାକ ମାଲିକ ଜାଣିପାରୁନାହାନ୍ତି, ଦର୍ଶକ ଜାଣୁଛନ୍ତି। କିନ୍ତୁ ଦର୍ଶକ ଜାଣିଲେ ସ୍ୱର ଉତ୍ତୋଳନ କରିବା ପାଇଁ କେଉଁ ଦର୍ଶକ ଅଛନ୍ତି? ଏ ସ୍ୱର ଉତ୍ତୋଳନ ବି କରୁଛନ୍ତି, କିନ୍ତୁ ସେ କଥା ମାଲିକ କାନକୁ ଗଲେ ବି ମାଲିକ ଚିନ୍ତା କରୁଛି ଯେ ମୋର ତ ଏତିକିଟା କମିଟି ସେ ଆର୍ଟିଷ୍ଟ ଦେଇଛି, ଏତିକିଟା ଆର୍ଟିଷ୍ଟ ଆଣିଛି ଏତେ କମ୍ ରେଟ୍ରେ, ସେ ଆର୍ଟିଷ୍ଟ ମୁଖ୍ୟ ହେଇ ରହିଲା। ଏଇଭଳି ପାଇଁ ଗ୍ରୁପିଂ ହେଇଯାଉଛି। ଆଉ ଯେଉଁ ଗ୍ରୁପିଂ ପାଇଁ ଯେଉଁମାନେ ଦୀର୍ଘ ଦିନ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଥିଲେ, ବଡ଼ ବଡ଼ ଆର୍ଟିଷ୍ଟ ସବୁ, ସେମାନେ ବଳି ପଡ଼ିଯାଉଛନ୍ତି। ଯେଉଁମାନେ ବହୁତ ଛାଲ ପାଦରୁ ଛାଲ ଉତାରି ବହୁତ କଷ୍ଟ କରି, ଯେଉଁମାନେ କୁହାଯାଏ ନାଟକର ସଂଳାପ କେମିତି କୁହାଯାଏ ଯିଏ ଜାଣିଛନ୍ତି, ସିଏ ଆଜି ଅବସର ନେଇଯାଉଛନ୍ତି କେବଳ ଏଇଥିପାଇଁ।
କାଷ୍ଟିଂ କାଉଚର ବି ମଝିରେ ଆସିଥିଲା ଅଭିଯୋଗ ଯେ ଯାତ୍ରା କଳା ଯାତ୍ରାର ମାଲିକମାନେ, ଡାଇରେକ୍ଟର ମାନେ ତାଙ୍କୁ ଅଭିନୟ ବାହାନାରେ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ କହୁଛନ୍ତି। ସେ କାଷ୍ଟିଂ କାଉଚ ଅଭିଯୋଗ କେତେ ସତ, କେତେ ମିଛ?
ନାଇଁ, ସତ, ମିଛ ନୁହେଁ। କାହିଁକି ମିଛ ନୁହେଁ ମୁଁ କହୁଛି, ତାର ମାନେ ସତ ଯେ ମୁଁ ଅନୁଭବ କରିଛି ତାହା ନୁହେଁ, ମୁଁ ଯେଉଁଟା ଫିଲ୍ କରୁଛି। ତାରିଣୀ ଗଣନାଟ୍ୟର ନାରାୟଣ ଦାସ, ସେ ଜଣେ ମାଲିକ, ତାରିଣୀ ଟାଇଗର ତାରିଣୀ, ସେ କଥା କୁହନ୍ତି ଏଠୁ ସେତିକି ଶୁଭେନି। ସେ କୁହନ୍ତି, ମା, ମେକଅପ୍ ହେଇ କେଉଁ ଝିଅ ମୋ ପାଖକୁ ଆସିବନି। କିନ୍ତୁ ଆଜିର ମାଲିକ କେତେ ଜଣ ମୁଁ ଦେଖିଛି, ଯେଉଁ ଝିଅମାନେ ମେକଅପ୍ ହେଇ ତାଙ୍କ ପାଖକୁ ଯାଆନ୍ତି, ସେ ପିଠିରେ ହାତ ବଢ଼େଇ କଥା ହୁଅନ୍ତି।
ମାନେ ଆପଣ ଅନୁଭବ କରୁଛନ୍ତି ଆଉ ଜାଣିଛନ୍ତି ବି।
ଆଉ ଆଗରୁ ଯେଉଁ ମ୍ୟାନେଜର ସବୁ ଥିଲେ, ଆମର ସ୍ୱର୍ଗତ ଚିନୁ ଦାସ କି ଯେଉଁ ଆମର ଯେଉଁ ଯେତେ ସବୁ ଆମର ଆଗରୁ ଯେଉଁ ସବୁ ବାଧ୍ୟ ବାଧ୍ୟ ସନ୍ତୋଷ ଦାଦା ହେଲେ, ଯେ ଆମର ସନ୍ତୋଷ ଦାସ ଥିଲେ ମ୍ୟାନେଜର, ସେମାନେ ବି ଆମ ସହିତ ସେ ଟୋଟାଲି ମେକଅପ୍ ସମୟରେ ସେ ଆମକୁ ଦେଖା କରନ୍ତିନି, ସେ ତାଙ୍କର ସେ ସିଆଡ଼େ ରୁହନ୍ତି।
ଆଉ ଅଭିଯୋଗ ଯାହା ଆସୁଛି ତା ସତ ବି।
କିନ୍ତୁ ଏବେ ଯେଉଁ ସବୁ ଆସୁଛନ୍ତି, ଯେଉଁ ନୂଆ ନୂଆ ମ୍ୟାନେଜର, ସେମାନେ ଗ୍ରୀନ୍ ରୁମ୍ରେ ଖାଲି ହଲଟ କାଟୁଥିବେ, ମୁଁ ଲକ୍ଷ୍ୟ କରୁଛି। କାହିଁକି, କ'ଣ ଅଛି ସେଥିପାଇଁ? କିଛି ନା କିଛି ଗୋଟେ ହେଉଛି, ଗୋଟେ କଥା ଯଦି ଗୋଟେ କୁହନ୍ତିନି, ନିଆଁ ନଥାଇ ଧୂଆଁ ଉଠେନି, କିଛି ଗୋଟେ ହେଉଛି।
ଯାହା ପାଇଁ ଅଭିଯୋଗ ଆସୁଛି। ତ ମ୍ୟାଡ଼ାମ୍, ଆଜି ତ ସମୟ ସରିଛି। ଆପଣଙ୍କ ସହିତ ଢେର ସାରା ଗପସପ ଆମେ କଲୁ, କଥା ହେଲୁ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କର ସେ ଆଙ୍କରିଂର ଆଉ ଗୋଟେ ଝଲକ ଏଠି ଦେଖେଇବେ, ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ଥରକ ପାଇଁ ଜୀବନର ମାନେ ଯଦି ବୁଝିବାର ଅଛି, ଜୀବନ କ'ଣ ଜାଣିବାର ଅଛି, କୌଣସି ପ୍ରୋଗ୍ରାମ ନୁହେଁ, କଲଚରାଲ ପ୍ରୋଗ୍ରାମ ନୁହେଁ, କଟକ ମେଡିକାଲ ବୁଲି ଆସନ୍ତୁ, ଜାଣିପାରିବେ ଜୀବନଟା କ'ଣ, ଶରୀରଟା କ'ଣ। ଯଦି ଜାଣିବାର ଅଛି, ଜଗନ୍ନାଥ ମନ୍ଦିର ନୁହେଁ, ଥରକ ପାଇଁ ସ୍ୱର୍ଗଦ୍ୱାର ବୁଲି ଆସନ୍ତୁ, ଏ ରକ୍ତ ମାଂସର ଶରୀରଟା କ'ଣ। ସେଥିପାଇଁ ଜୀବନଟାକୁ ଯଦି ଉପଭୋଗ କରିବାର ଅଛି, ବିନ୍ଦାସରେ ଉପଭୋଗ କରନ୍ତୁ। କେତେ ଦିନ ଆମେ ଆସିଛେ, କେତେ ଦିନରେ ଯିବା, କେଉଁ ମୁହୂର୍ତ୍ତରେ ଯିବା, ତା ମାନେ ନାହିଁ। ବହୁତ ସେକେଣ୍ଡ ଆମ ପାଇଁ ମୂଲ୍ୟବାନ। ସେ ସେକେଣ୍ଡଟା ପୁରା ଖୁସିରେ କଟାନ୍ତୁ। ସବୁ ପରେ ଆମେ ଓଡ଼ିଆ, ଓଡ଼ିଆ ପୁଅ, ସବୁକିଛି ଓଡ଼ିଆ ସଂସ୍କାର, ଓଡ଼ିଆ ସଭ୍ୟତାରେ ଆମେ ଖୁସିରେ ବିନ୍ଦାସରେ ବଞ୍ଚିବା। ଆମର ଦାଣ୍ଡ ବଡ଼ ଦାଣ୍ଡ, ବାଲି ଶରଧା ବାଲି, ଦେଉଳ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ନେତ ପତିତ ପାବନ, ବୃକ୍ଷ କଳ୍ପବଟ, ଆଉ ଶ୍ମଶାନ ସ୍ୱର୍ଗଦ୍ୱାର। ଏମିତି ଭୂମିଟା କୋଉଠି ଅଛି? କୋଉଠି ନାହିଁ। ଦିଅ ତ ସବୁଠି, କିନ୍ତୁ ଏମିତି ଦିଅ କୋଉଠି ନାହିଁ। ସେ ଜଗନ୍ନାଥ ଜଗତର ନାଥ। ଆମେ ସେଇ ପାଣି ପବନରେ ଗଢ଼ା। ଆମେ ଓଡ଼ିଆ ଛୁଆ, ଓଡ଼ିଆ ପୁଅ, ଏଇ ପାଣି ପବନରେ ଗଢ଼ା, ଯେଉଁ ପାଣି ପବନ କି ଆମ ଦେହରେ ବାଜିଲେ ମୂର୍ଖକୁ ଏଠି ଜ୍ଞାନୀ କରିଦିଏ। ଆମେ କେହି ମୂର୍ଖ ନୁହେଁ, ଆମେ ସମସ୍ତେ ଜଣେ ଜଣେ ଜ୍ଞାନୀ। କାରଣ ଗର୍ବ ସହକାରେ ଆମେ କହିବା, ଆମେ ଓଡ଼ିଆ ଛୁଆ, ଓଡ଼ିଆ ପୁଅ, ଓଡ଼ିଆ। It is not important to go to heaven after the world, but it is important to create the heaven before leave the world. ଏ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ, ଜରୁରୀ ଏ ଧରାପୃଷ୍ଠ ଉପରେ ଥିବା ଅବସ୍ଥାରେ ନୂତନ ସ୍ୱର୍ଗ ସୃଷ୍ଟି କରିବା। ନିଜ ଜୀବନକୁ ସ୍ୱର୍ଗ ଭାବରେ ସୃଷ୍ଟି କରନ୍ତୁ, ନିଜ ଜୀବନକୁ ସ୍ୱର୍ଗ ଭାବରେ ଖୁସିରେ ବଞ୍ଚନ୍ତୁ। ନିଜକୁ ଭାବନ୍ତୁ ଯେ ଆମ ଇଲାକାଟା ସ୍ୱର୍ଗ, ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଭଗବାନ ଆଉ ଆମ ଶରୀରରେ ବି ଅଛନ୍ତି ଭଗବାନ। ବାସ୍, ଏତିକି ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ରହିଲେ। ଆପଣ ଏଇ ସୁନ୍ଦର ଡାଇଲଗ ପାଇଁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ତେବେ ଆଜି ତ ସମୟ ସରିଛି, ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ ଏଇଠି ରଖୁଛୁ। ଓଡ଼ିଶା ପଏଣ୍ଟକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଯଦି ଭଲ ଲାଗୁଛି ତେବେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର।